ଶ୍ରୀ ଶ୍ରୀମଦ୍ ଏ.ସି. ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ଏହି ଆନ୍ଦୋଳନର ପ୍ରଣେତା ଏବଂ ନିଜ ଜୀବନର ଅନ୍ତିମ କ୍ଷଣ ପର୍ଯ୍ୟନ୍ତ ଏହାର ଆଧାରଶିଳା। ବିଶ୍ୱର ଲକ୍ଷାଧିକ ଲୋକଙ୍କ ପାଖକୁ ସେ ଏହି ଆନ୍ଦୋଳନ ପହଞ୍ଚେଇଛନ୍ତି। ବିନା କୌଣସି ବ୍ୟକ୍ତିଗତ ସ୍ୱାର୍ଥ ରଖି ଭଗବାନ ଶ୍ରୀକୃଷ୍ଣଙ୍କ ଭାବନା ପ୍ରଚାର କରିବା ପାଇଁ ସେ ସେହି ପରମ ପିତାଙ୍କର ଭକ୍ତି ଭାବରେ ସେବା କରିଛନ୍ତି। ଆନ୍ଦୋଳନ ସହିତ ଜଡ଼ିତ ରହିବା ପରେ ହିଁ ଲୋକଙ୍କ ଧ୍ୟାନ ତାଙ୍କର ଉପଲବ୍ଧି ତଥା ଆଦର୍ଶ ଚରିତ୍ର ପ୍ରତି ଆକର୍ଷିତ ହେଲା। ବିଶ୍ୱର ବିଦ୍ୱାନ ଧର୍ମଗୁରୁମାନେ ତାଙ୍କ ଯୋଗଦାନକୁ ପ୍ରଶଂସା କରିଛନ୍ତି। ଲକ୍ଷାଧିକ ଲୋକେ ପ୍ରେମପୂରିତ ମନରେ ତାଙ୍କୁ ସେମାନଙ୍କ ପ୍ରିୟ ମିତ୍ର, ଶୁଭ ଚିନ୍ତକ ସ୍ୱୀକାର କରିଛନ୍ତି। ଶ୍ରୀଲ ପ୍ରଭୁପାଦଙ୍କ ପୂର୍ଣ୍ଣ ସ୍ମୃତିରେ ତାଙ୍କ ଶିଷ୍ୟମାନେ ଆମେରିକାର ପଶ୍ଚିମ ଭର୍ଜିନିଆର ପାହାଡ଼ ମଧ୍ୟରେ ଏକ ଅଦ୍ୱିତୀୟ ସ୍ମାରକ ନିର୍ମାଣ କରିଛନ୍ତି, ଯେଉଁଠିକି ଆଜି ଲକ୍ଷାଧିକ ଯାତ୍ରୀ ପ୍ରତ୍ୟେକ ବର୍ଷ ଯାଆନ୍ତି। ଯାହାଙ୍କ ଅସ୍ତବ୍ୟସ୍ତ ଜୀବନକୁ ଶ୍ରୀଲ ପ୍ରଭୁପାଦ ସଜାଡ଼ିଥିଲେ, ସାରା ବିଶ୍ୱରେ ସେହି ଲୋକମାନେ ଅନ୍ୟ ଅନ୍ୟ ବିଧି ମାଧ୍ୟମରେ ତାଙ୍କ ପ୍ରତି ସ୍ନେହ ବ୍ୟକ୍ତ କରନ୍ତି।
Hare Hare, Hare Rama, Hare Rama, Rama Rama, Hare Hare, Hare.
ସଦୈବ ଶ୍ରୀକୃଷ୍ଣଙ୍କ ସ୍ମରଣ, ଏହି ମୂଳମନ୍ତ୍ର ଅନନ୍ତ କାଳରୁ ଭାରତର ଆଧ୍ୟାତ୍ମିକ ଓ ସାଂସ୍କୃତିକ ଲକ୍ଷ୍ୟ ରହିଛି। ଆଜି ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ସ୍ମରଣ ଶିଳ୍ପକଳା, ନୃତ୍ୟ, ନାଟକ ଓ ଦର୍ଶନର ଅଦ୍ଭୁତ ପ୍ରତିଭା ରୂପରେ ପ୍ରଦର୍ଶନ କରାଯାଏ। କଲିକତା 1896 ଭାରତର ରାଜଧାନୀ ଓ ଇଂରାଜର ସାମ୍ରାଜ୍ୟର ମୁକୁଟ। ବିଶାଳ ଭବନ, ବିସ୍ତୃତ ସଡ଼କ ଏବଂ ମନୋରମ ଉଦ୍ୟାନମାନଙ୍କର ସଙ୍ଗମ। ଏହା ସେହି ନଗର ଅଟେ ଯେଉଁଠାରେ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀଙ୍କ ଜନ୍ମ ହୋଇଥିଲା। ତାଙ୍କ ସମ୍ପୂର୍ଣ୍ଣ ପରିବାରର ଲକ୍ଷ୍ୟ ବ୍ୟବସାୟ ଥିଲା, କିନ୍ତୁ ସେ ସ୍ୱୟଂ ଜନ୍ମରୁ ହିଁ ଭଗବାନ ଶ୍ରୀକୃଷ୍ଣଙ୍କର ପରମ ଭକ୍ତ ଥିଲେ। ନିଜ ବାଲ୍ୟକାଳରୁ ହିଁ ସେ ନିଜ ପିତାଙ୍କ ସହିତ ଶ୍ରୀ ରାଧାକୃଷ୍ଣ ମନ୍ଦିରକୁ ନିୟମିତ ଯାଉଥିଲେ। 4 ବର୍ଷର ହେବା ମାତ୍ରେ ସେ ନିଜର ଇଚ୍ଛାରେ ନିଜ ଘରେ ହିଁ ଶ୍ରୀ ରାଧାକୃଷ୍ଣଙ୍କର ପୂଜା କରିବାରେ ଲାଗିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ସ୍ମୃତିରେ ଯେତେବେଳେ ପରମ୍ପରାଗତ ରଥଯାତ୍ରା ହୁଏ, ସେତେବେଳେ ଅଭୟଚରଣ ଭକ୍ତି ବିଭୋର ହୋଇଯାଉଥିଲେ। ପୁନଶ୍ଚ ସେ ନିଜ ପିତାଙ୍କ ସହାୟତାରେ ରଥଯାତ୍ରାର ଉତ୍ସବ ନିଜେ ଘରେ ହିଁ ପାଳନ କଲେ। 8 ବର୍ଷ ବୟସରେ ଅଭୟଚରଣ ନିକଟବର୍ତ୍ତୀ ମୁଟିଲାଲ ସ୍କୁଲରୁ ଅଧ୍ୟୟନ ପ୍ରାରମ୍ଭ କରନ୍ତି ଏବଂ ସ୍ନାତକ ଉପାଧି ପାଇଁ କଲିକତାର ସୁପ୍ରତିଷ୍ଠିତ ସ୍କଟିଶ ଚର୍ଚେସ୍ କଲେଜରେ ବିଦ୍ୟାର୍ଥୀ ହୁଅନ୍ତି। ସେହି ସମୟରେ ମହାତ୍ମା ଗାନ୍ଧୀ ସାରା ଦେଶରେ ଇଂରେଜଙ୍କ ବିରୁଦ୍ଧରେ ବହିଷ୍କାର ଆନ୍ଦୋଳନ ପ୍ରସ୍ତୁତି କରୁଥିଲେ। ଭାରତୀୟ ସଂସ୍କୃତି ଓ ଭାରତୀୟଙ୍କ ପ୍ରତି ଇଂରେଜମାନଙ୍କର ଦମନ ନୀତିର ପ୍ରତିକ୍ରିୟା ଅଭୟଚରଣଙ୍କ ସମ୍ବେଦନଶୀଳ ମନରେ ମଧ୍ୟ ହୁଏ। ସେ ପ୍ରାରମ୍ଭରୁ ହିଁ ଗାନ୍ଧିଜୀଙ୍କ ଏହି ଆନ୍ଦୋଳନର ସମର୍ଥକ ହୋଇଯାଆନ୍ତି। କିନ୍ତୁ 1922ରେ ଅଭୟଚରଣ ଭଗବାନ ଶ୍ରୀକୃଷ୍ଣଙ୍କ ଅନନ୍ୟ ଭକ୍ତ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀଙ୍କ ସମ୍ପର୍କରେ ଆସନ୍ତି ଏବଂ ତାଙ୍କ ଜୀବନର ମାର୍ଗ ବଦଳିଯାଏ। ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସ୍ୱୟଂ ଆଧ୍ୟାତ୍ମିକ ଗୁରୁଜନଙ୍କ ସେହି ଶିଷ୍ୟ ପରମ୍ପରାରୁ ଥିଲେ, ଯାହାଙ୍କ ସମ୍ବନ୍ଧ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ରହିଛି। ସେ ଅଭୟଚରଣଙ୍କ ମନରେ ଏହା ଅଙ୍କିତ କରନ୍ତି ଯେ ଦେଶର ଉତ୍ଥାନ ଭଗବାନ ଶ୍ରୀକୃଷ୍ଣଙ୍କ ଆଧ୍ୟାତ୍ମିକ ବାର୍ତ୍ତା ଦ୍ୱାରା ହିଁ ସମ୍ଭବପର ହୋଇପାରିବ। ଏଥିରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଅନ୍ୟ କିଛି ନୁହେଁ। ସେ ଅଭୟଚରଣଙ୍କୁ ପରାମର୍ଶ ଦିଅନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ଭାବନାକୁ ପଶ୍ଚିମ ଦେଶମାନଙ୍କରେ ପ୍ରଚାର କରନ୍ତୁ। ଅଭୟଚରଣ ଶୁଣନ୍ତି ଏବଂ ଅତ୍ୟନ୍ତ ପ୍ରଭାବିତ ହୁଅନ୍ତି। ଏହି ସମୟ ପର୍ଯ୍ୟନ୍ତ ଅଭୟଚରଣଙ୍କ ପରିବାର ବଢ଼ିଯାଆନ୍ତି। ସେ ଆହ୍ଲାବାଦ ଯାଆନ୍ତି ଏବଂ ଏକ ଔଷଧାଳୟ ସଫଳତାପୂର୍ବକ ଚଳାନ୍ତି। ଏହି ଉତ୍ତର ଦାୟିତ୍ୱ ମଧ୍ୟରେ ଥାଇ ମଧ୍ୟ ତାଙ୍କ ମନରେ ତାଙ୍କର ଆଧ୍ୟାତ୍ମିକ ଗୁରୁଙ୍କ ଶବ୍ଦ ନିରନ୍ତର ପ୍ରତିଧ୍ୱନିତ ହେଉଥାଏ। 1933ରେ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀଙ୍କର ଶିଷ୍ୟ ହୁଅନ୍ତି, ଯିଏ ତାଙ୍କ ବିଷୟରେ ଟିପ୍ପଣୀ କରନ୍ତି ଯେ ସୁଯୋଗ ମିଳିବା କ୍ଷଣି ଏହି ଭକ୍ତ ସବୁକିଛି କରିବ। 3 ବର୍ଷ ପରେ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ଭୌତିକ ଜଗତରୁ ବିଦାୟ ନିଅନ୍ତି। କିନ୍ତୁ ବିଦାୟ ନେବା ପୂର୍ବରୁ ଅଭୟଚରଣଙ୍କୁ ନିଜ ଧର୍ମ ଉପଦେଶ ଇଂରାଜୀ ମାଧ୍ୟମରେ ଦେବା ପାଇଁ ସ୍ମରଣ କରାନ୍ତି। 1944ରେ ପାକ୍ଷିକ ପତ୍ର ଭଗବତ ଦର୍ଶନର ପ୍ରକାଶନ ଓ ବିତରଣ ସ୍ୱୟଂ ଏକାକୀ ପ୍ରାରମ୍ଭ କରନ୍ତି। ଭଗବତ ଦର୍ଶନର ପ୍ରଥମ ଅଙ୍କ ଯୁଦ୍ଧର ବିଭୀଷିକାର ଚିତ୍ରକୁ ପ୍ରସ୍ତୁତ କରେ। ପତ୍ରରେ ଏହା ସ୍ପଷ୍ଟ ଯେ ବିଶ୍ୱର ଲୋକେ ଶାନ୍ତି ଚାହାନ୍ତି, ଭଗବାନଙ୍କ ବିନା ଭଗବତ ସାମ୍ରାଜ୍ୟ ଚାହାନ୍ତି।
ବାସ୍ତବରେ ଯେ ପର୍ଯ୍ୟନ୍ତ ନିସ୍ୱାର୍ଥପର ଭାବେ ହରିମୟ ନ ହୁଅନ୍ତି, ସେ ପର୍ଯ୍ୟନ୍ତ ଶାନ୍ତି ଯୋଜନାଗୁଡ଼ିକ ଅସଫଳ ହେଉଥିବ। ଯୁଦ୍ଧ ପରେ ଅଭୟଚରଣ ଝାନ୍ସୀ ପହଞ୍ଚି ଏକ ଭକ୍ତ ସଂଘ ସ୍ଥାପନ କରନ୍ତି। ଅନ୍ତରାଷ୍ଟ୍ରୀୟ ସଂଗଠନର ନିୟମାବଳୀ ମଧ୍ୟ ପ୍ରସ୍ତୁତ କରନ୍ତି, ଯାହାଙ୍କ ଅନୁସାରେ ସଦସ୍ୟମାନଙ୍କ ପାଇଁ ଶାନ୍ତିମୟ ତଥା ହରିସମର୍ପିତ ଜୀବନ ଅନିବାର୍ଯ୍ୟ ଅଟେ। ତାଙ୍କର ପ୍ରଥମ ଶିଷ୍ୟ ଆଚାର୍ଯ୍ୟ ପ୍ରଭାକର ଏହି ପ୍ରକାର ତାଙ୍କର ସ୍ମରଣ କରନ୍ତି।
लेने के लिए उन्होंने प्रश्न किया।
ଦୀକ୍ଷା ନେବା ପାଇଁ ସେ ପ୍ରଶ୍ନ କଲେ, ଯଦି ତୁମେ ସିଗାରେଟ ପିଉଛ ତେବେ ଛାଡ଼ିଦିଅ, ଯଦି ତୁମେ ତାମସ ଆହାର କରୁଛ ତେବେ ଛାଡ଼ିଦିଅ ଏବଂ ମଦିରା, ମାଂସ ଆଦି ଖାଉଛ ଯଦି ଛାଡ଼ିଦିଅ।
सिगरेट पीते हो
ମୁଁ ତୁମକୁ ନିଜର ଶିଷ୍ୟ କରିପାରିବି।
अपना शिष्य बना सकता।
ଏହିପରି ବ୍ୟକ୍ତି ବହୁତ କମ ମିଳନ୍ତି ଏବଂ ସେମାନେ ସମସ୍ତେ ଚାଲିଗଲେଣି।
चले गए।
ତାପରେ ସେ କହିଲେ କି ଏହି ଦେଶର ବର୍ତ୍ତମାନ କୃଷ୍ଣ ଭାବନାର ବିସ୍ତାର ନାହିଁ।
तब उन्होंने कहा भावना का विस्तार
ମୋତେ ଏହି ଦେଶରୁ ବାହାରକୁ ଯିବାକୁ ପଡ଼ିବ। ସେଠାରେ ମୋତେ ଲୋକ ମିଳିବେ।
वहां लोग
ଯେବେ ଫେରିଆସିବି ତେବେ ଏହି ଦେଶର କୃଷ୍ଣ ଭାବନାର କାମ ହେବ।
तो फिर इस देश में कृष्ण भावना का काम चलेगा।
ପରମ୍ପରା ଅନୁସାରେ 55 ବର୍ଷ ଆୟୁରେ ଅଭୟଚରଣ ପାରିବାରିକ ଜୀବନରୁ ମୁକ୍ତି ହୁଅନ୍ତି ଏବଂ ତାହାର 5 ବର୍ଷ ପରେ ସନ୍ନ୍ୟାସ ଗ୍ରହଣ କରନ୍ତି। ବର୍ତ୍ତମାନ ସେ ଏ.ସି. ଭକ୍ତି ବେଦାନ୍ତ ସ୍ୱାମୀ ନାମରେ ଜଣାଶୁଣା ହେଲେ। ତାଙ୍କର ନିବାସ ବୃନ୍ଦାବନରେ ସ୍ଥିତ ମଧ୍ୟଯୁଗୀୟ ଶ୍ରୀ ରାଧା ଦାମୋଦର ମନ୍ଦିର, ଯେଉଁଠାରେ ସେ ଏକାକୀ ନିଜର ଗମ୍ଭୀର ଅଧ୍ୟୟନ ଓ ଲିଖନରେ ବ୍ୟସ୍ତ ରହୁଥିଲେ। ଏହା ସେହି ବୃନ୍ଦାବନ ଯେଉଁଠାରେ 5000 ବର୍ଷ ପୂର୍ବେ ଭଗବାନ ଶ୍ରୀକୃଷ୍ଣ ନିଜର ଲୀଳା ପ୍ରଦର୍ଶନ କରିଥିଲେ ଏବଂ ସେହି ଦିନଠାରୁ ସାଧୁମାନେ ଏହି ଭୂମିକୁ ସଂସାରର ପବିତ୍ର ଭୂମି ମାନି ପୂଜା କରନ୍ତି। ଏଠାକାର ଅନ୍ୟ ଭକ୍ତମାନଙ୍କ ଭଳି ଭକ୍ତି ବେଦାନ୍ତ ସ୍ୱାମୀ ବିରକ୍ତ ହେବାର କଥା ଭାବନ୍ତି ନାହିଁ। ତାଙ୍କୁ ତ ବୃନ୍ଦାବନର ପବିତ୍ର ଭୂମି ଜପ, ପୂଜନ ଓ ଲେଖନର ପ୍ରେରଣା ଦିଏ। ଏଠି ହିଁ ସେ ନିଜର ମହାନ ଗ୍ରନ୍ଥର ଲେଖନ ଆରମ୍ଭ କରନ୍ତି। ସେହି ମହାନ ଗ୍ରନ୍ଥ ଶ୍ରୀମଦ୍ ଭଗବତମର ଅନୁବାଦ ତଥା ଟୀକା ଅଟେ। ଭକ୍ତି ବେଦାନ୍ତ ସ୍ୱାମୀ ଏହି ଗ୍ରନ୍ଥକୁ ସମସ୍ତ ମାନବ ସମାଜରେ ଅଧ୍ୟାତ୍ମବାଦର ପୁନଃ ଜାଗରଣ ବୈଦିକ ମାର୍ଗ ବୋଲି କୁହନ୍ତି। ନିଜର ଏହି କାର୍ଯ୍ୟ ମଧ୍ୟରେ ବୃନ୍ଦାବନରୁ ଦିଲ୍ଲୀ ଯାଆନ୍ତି ଓ ନିଜ ଗ୍ରନ୍ଥ ତଥା ପତ୍ରିକା ମୁଦ୍ରଣର କାର୍ଯ୍ୟ କରନ୍ତି। ଯାତ୍ରା ଜନିତ ସମ୍ବନ୍ଧ ନଷ୍ଟ ହୁଏ, ଅସୁବିଧା ମଧ୍ୟ ହୁଏ, କିନ୍ତୁ ଭକ୍ତି ବେଦାନ୍ତ ସ୍ୱାମୀ ଏହାକୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ସେବାରେ ସମର୍ପିତ ନିଜ ଆଧ୍ୟାତ୍ମିକ ଉଦ୍ଦେଶ୍ୟର ଏକ ଅଙ୍ଗ ବୋଲି ସ୍ୱୀକାର କରନ୍ତି। ସେ ଲେଖନ୍ତି, ଆମ ନେତାମାନେ ଚତୁରତାର ସହ ଭାରତର ଆଧ୍ୟାତ୍ମିକ ଭଣ୍ଡାରକୁ ଏକ ପାର୍ଶ୍ୱରେ ରଖିଦେଇଛନ୍ତି ଏବଂ ପାଶ୍ଚାତ୍ୟର ଭୌତିକତାକୁ ଅନୁକରଣ କରୁଛନ୍ତି। ଏଥିଅନ୍ତେ ଜନମାନସ ଅଧିକ ଦୁଃଖୀ ଅଟେ, କାରଣ ମାନବ ଜୀବନରେ ଆଧ୍ୟାତ୍ମିକ ପକ୍ଷଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଅନ୍ୟ କିଛି ନାହିଁ। ଦିଲ୍ଲୀରେ ଭକ୍ତି ବେଦାନ୍ତ ସ୍ୱାମୀ ଭଗବତ ଦର୍ଶନ ପତ୍ରିକା ସ୍ୱୟଂ ବିତରଣ କରନ୍ତି ଏବଂ ଯାହା କିଛି ଅନୁଦାନ ମିଳେ ସେଥିରେ ପ୍ରକାଶନକୁ ଜୀବିତ ରଖିବା ପାଇଁ ସଂଘର୍ଷ କରନ୍ତି। ତାଙ୍କ ମୁଦ୍ରକ ସୁରେନ୍ଦ୍ର କୁମାର ଜୈନଙ୍କୁ ନିୟମିତ ଦେଖା କରନ୍ତି। ଶ୍ରୀ ଜୈନ ତାଙ୍କ ବିଷୟରେ କୁହନ୍ତି, ଫେବୃଆରୀ 1956ରେ ପ୍ରଥମ ଥର ପାଇଁ ମୁଁ ପ୍ରଭୁପାଦଙ୍କ ସହ ମିଶିଥିଲି। ସେ ମୋ ପାଖକୁ ଭଗବତ ଦର୍ଶନର ମୁଦ୍ରଣ ବାବଦରେ ଆସିଥିଲେ। ମୁଁ ଅନୁଭବ କଲି ଟଙ୍କା ଜମା କରିବା ପାଇଁ ତାଙ୍କୁ କଷ୍ଟକର। ସେ ମୋ ପ୍ରେସ୍କୁ ପ୍ରାୟ ପ୍ରତ୍ୟେକ ଦିନ ଆସନ୍ତି ଓ ମୁଦ୍ରଣ ସମ୍ପୂର୍ଣ୍ଣ ହେବା ପରେ ସମସ୍ତ କାମ ସେ ସ୍ୱୟଂ କରନ୍ତି। ସେ ଜଣେ ସମର୍ପିତ ବ୍ୟକ୍ତି ଥିଲେ ଓ କଥାରେ ଧନୀ। ଯେବେ ସେ ମୁଦ୍ରଣର ରାଶି ଦେଇ ନ ପାରନ୍ତି, ସେତେବେଳେ ମୁଁ କୁହେ, ଆପଣ ଏସବୁ କାହିଁକି କରୁଛନ୍ତି? ଏହାକୁ ବନ୍ଦ କରିଦିଅନ୍ତୁ। ଏବଂ ସେ ଗମ୍ଭୀରତାର ସହ ଉତ୍ତର ଦିଅନ୍ତି, ନା, ଏହା ମୋ ଜୀବନର ଲକ୍ଷ୍ୟ। ସୁରେନ୍ଦ୍ର କୁମାରଜୀ, ଆପଣ ଦିନେ ଦେଖିବେ ମୁଁ ମୋ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚି ଯାଇଥିବି। 1964 ପର୍ଯ୍ୟନ୍ତ ଭକ୍ତିବେଦାନ୍ତ ସ୍ୱାମୀ ଶ୍ରୀମଦ୍ ଭଗବତମର 3 ଭାଗ ସମ୍ପୂର୍ଣ୍ଣ କରନ୍ତି। ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ତାଙ୍କର ଏହି ପରିଶ୍ରମକୁ ପ୍ରଶଂସା କରନ୍ତି ଓ ପରାମର୍ଶ ଦିଅନ୍ତି ଯେ ତାଙ୍କର ଏହି ଗ୍ରନ୍ଥ ଦେଶର ସମସ୍ତ ପୁସ୍ତକାଳୟରେ ରଖାଯାଉ। ସିନ୍ଧିଆ ଜାହାଜରାଣୀ କମ୍ପାନୀର ଅଧ୍ୟକ୍ଷା ଶ୍ରୀମତୀ ମୋରାରଜୀ ତାଙ୍କର ଏହି ପ୍ରକାଶନ ପାଇଁ ଆର୍ଥିକ ସହାୟତା ଦିଅନ୍ତି ଏବଂ ତାଙ୍କ ଆମେରିକା ଯାତ୍ରାର ପ୍ରବନ୍ଧ କରନ୍ତି।
ଏକଦା ସେ ମୋଠାରେ ଆମେରିକା ଯିବାକୁ ଇଚ୍ଛା ପ୍ରକାଶ କରନ୍ତି। ମୋତେ ଆଶ୍ଚର୍ଯ୍ୟ ହେଲା। ମୁଁ କହିଲି, ସ୍ୱାମୀଜୀ, ଆପଣ ସେଠାକୁ ଯାଆନ୍ତୁ ନାହିଁ, ଆପଣ ବୃଦ୍ଧ ହୋଇଗଲେଣି, ସେଠାକାର ଶୀତ ଆପଣ ସହ୍ୟ କରିପାରିବେ ନାହିଁ। ତଥାପି ସେ ତାଙ୍କର ଇଚ୍ଛା ପରିବର୍ତ୍ତନ କଲେ ନାହିଁ। ତେଣୁ ମୁଁ ରାଜି ହୋଇଗଲି। ମୁଁ ଜଳଦୂତ ଜାହାଜରେ ତାଙ୍କ ଯାତ୍ରା ବ୍ୟବସ୍ଥା କରିଦେଲି। ଜଳଯାତ୍ରା ସମୟରେ ଯେଉଁଦିନ ତାଙ୍କ ଜାହାଜ ସୁଏଜରେ ଥିଲା, ସେହିଦିନ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ମଧ୍ୟ ଥିଲା।
ସେ ଜାହାଜର ସମସ୍ତ ଯାତ୍ରୀ, ଚାଳକ ତଥା ଅଧିକାରୀଙ୍କୁ ଏକତ୍ରିତ କଲେ, ତାଙ୍କୁ ଶ୍ଲୋକ ଶୁଣାଇଲେ ଓ ପ୍ରସାଦ ବିତରଣ କଲେ।
All the crew members, officers, and recited some shloka, and then some prasad was distributed to them and all that.
ଭକ୍ତି ବେଦାନ୍ତ ସ୍ୱାମୀ ଏକାକୀ ଯାଚକଙ୍କ ପରି ପାଖାପାଖି ଅଧା ବିଶ୍ୱ ଭ୍ରମଣ କରନ୍ତି। ବର୍ତ୍ତମାନ ତାଙ୍କର ଧନ ଭଗବାନ ଶ୍ରୀକୃଷ୍ଣଙ୍କ ଅଲୌକିକ ବାର୍ତ୍ତା ଓ ହରିନାମ ପ୍ରତି ତାଙ୍କର ବିଶ୍ୱାସ ଅଟେ। ଜଳଦୂତର ଯାତ୍ରା ତାଙ୍କ ପାଇଁ କଠିନ ପରୀକ୍ଷା ସିଦ୍ଧ ହୁଏ। ଭକ୍ତି ବେଦାନ୍ତ ସ୍ୱାମୀ ସାମୁଦ୍ରିକ ଜଳରୋଗରେ ପୀଡ଼ିତ ହୁଅନ୍ତି। ତାଙ୍କ ଛାତିରେ ଅସହ୍ୟ ପୀଡ଼ା ହୁଏ। 2 ଦିନରେ ଦୁଇଥର ହୃଦଘାତ ହୁଏ। କିନ୍ତୁ ସେ ଧୀରେ ଧୀରେ ସୁସ୍ଥ ହୁଅନ୍ତି ଓ ଲେଖନ୍ତି, ଆଜି ମୋତେ ଭଲ ଲାଗୁଛି, କିନ୍ତୁ ବୃନ୍ଦାବନର ବିଚ୍ଛେଦ ହେବା ମୋତେ କଷ୍ଟ ଦେଉଛି। ମୋ ପାଖରେ କୌଣସି ଯୋଗ୍ୟତା ନାହିଁ। ତଥାପି ଏହି ସଙ୍କଟ ମଧ୍ୟରେ ମୋ ଆଧ୍ୟାତ୍ମିକ ଗୁରୁଙ୍କ ଆଦେଶ ପାଳନ କରିବାର ଅଛି। 17 ସେପ୍ଟେମ୍ବର 1965 ଜଳଦୂତ ବୋଷ୍ଟନ ବନ୍ଦର ତଟରେ ଲାଗେ। ଜାହାଜରେ ହିଁ ଭକ୍ତି ବେଦାନ୍ତ ସ୍ୱାମୀ ଲେଖନ୍ତି, ହେ ମୋର ଆରାଧ୍ୟ ଭଗବାନ ଶ୍ରୀକୃଷ୍ଣ, ଆପଣଙ୍କ ଏହି କ୍ଷୁଦ୍ର ବ୍ୟକ୍ତି ପ୍ରତି ଅଶେଷ କୃପା ରହିଛି, କିନ୍ତୁ ମୁଁ ଏହା ଜାଣିନାହିଁ ଆପଣ ମୋତେ ଏଠାକୁ କାହିଁକି ଆଣିଛନ୍ତି। ଏଠାକାର ଅଧିକାଂଶ ଲୋକ ଜୀବନର ଭୌତିକତା ମଧ୍ୟରେ ବୁଡ଼ି ରହିଛନ୍ତି। ମୁଁ କେଉଁ ପ୍ରକାରେ ଆପଣଙ୍କ ବାର୍ତ୍ତାକୁ ତାଙ୍କ ନିକଟରେ ପହଞ୍ଚାଇ ପାରିବି? ମୁଁ ତ କେବଳ ଆପଣଙ୍କ ଶବ୍ଦକୁ ପୁନରାବୃତ୍ତି କରିପାରିବି। ଯଦି ଆପଣ ଚାହାନ୍ତି, ତେବେ ମୋ ବାଣୀକୁ ଏପରି ଶକ୍ତି ଦିଅନ୍ତୁ ଯଦ୍ୱାରା ମୋ କଥାକୁ ମୁଁ ବୁଝେଇ ପାରିବି। ନା ମୁଁ ଜଣେ ଭକ୍ତ, ନା ମୋ ପାଖରେ ଅଛି ଜ୍ଞାନ, କିନ୍ତୁ ମୋତେ ଆପଣଙ୍କ ପବିତ୍ର ନାମ ଉପରେ ବିଶ୍ୱାସ ରହିଛି। ଯଦି ଆପଣଙ୍କ ଦୟା ହେବ, ତେବେ ମୋ ନାମ ଭକ୍ତି ବେଦାନ୍ତ ସାର୍ଥକ କରିପାରିବି। ଓ ଏହାପରେ ସେ ହସ୍ତାକ୍ଷର କରନ୍ତି, ଅତ୍ୟନ୍ତ ଦୀନହୀନ ଭିକ୍ଷୁକ ଏସି ଭକ୍ତି ବେଦାନ୍ତ ସ୍ୱାମୀ। ଭକ୍ତି ବେଦାନ୍ତ ସ୍ୱାମୀ ସର୍ବପ୍ରଥମେ ବଟଲର ପେନ୍ସିଲଭାନିଆରେ ରୁହନ୍ତି। ତାଙ୍କର ଏକ ମିତ୍ରଙ୍କ ପୁତ୍ର ଗୋପାଳ ଅଗ୍ରୱାଲ ଓ ତାଙ୍କ ପତ୍ନୀ ଶାଲିଙ୍କ ଘରକୁ ନିଜ ବାସସ୍ଥଳ କରନ୍ତି।
The Swami was a friend of my husband's father, Mr.
ଶାଲିଙ୍କ ଶବ୍ଦରେ,
ସ୍ୱାମୀଜୀ ମୋ ଶ୍ୱଶୁରଙ୍କ ମିତ୍ର ଥିଲେ।
Agarwal, in Agra, India.
ମୋ ଶ୍ୱଶୁର ଶ୍ରୀ ଅଗରୱାଲ ଭାରତର ଆଗ୍ରାର ନିବାସୀ ଥିଲେ।
And he asked me to sponsor the Swami, and that's what I did.
ତାଙ୍କ କହିବା ଅନୁସାରେ ମୁଁ ସ୍ୱାମୀଜୀଙ୍କୁ ସାହାଯ୍ୟ କଲି।
And Ambassador Walker came to our house about midnight.
ସେ ଅର୍ଦ୍ଧରାତ୍ରି ସମୟରେ ଆମ ଘରକୁ ଆସିଥିଲେ ଓ ପାଖାପାଖି ଏକ ମାସ ଆମ ସହ ବଟଲରେ ରହିଲେ।
He stayed with us for a month in Butler. And I learned over the time to love him as I would a father-in-law.
ମୁଁ ତାଙ୍କୁ ନିଜ ଶ୍ୱଶୁରଙ୍କ ପରି ସ୍ନେହ ଓ ସମ୍ମାନ ଦେଲି। ସେ ଭାବୁକ ଓ ଦୟାଳୁ ଥିଲେ।
He was a very sensitive, kind type of person, he was indeed one of the most unusual men I've ever met in my life.
ବାସ୍ତବରେ ମୁଁ ମୋ ଜୀବନରେ ଏପରି ଅସାଧାରଣ ବ୍ୟକ୍ତି ଦେଖି ହିଁ ନଥିଲି। ସ୍ୱାମୀଜୀଙ୍କ ପାଖରେ କିଛି ମାତ୍ର ବସ୍ତୁ ଥିଲା। ପିଠି ଉପରେ କିଛି ବସ୍ତ୍ର, ଏକ Typewriter, କିଛି ପୁସ୍ତକ ଓ ଏକ ଥଳିରେ ଶସ୍ୟ।
The Swami came with personal possessions. He came with a typewriter on his back.
ବାସ୍, ଏହା ହିଁ ତାଙ୍କର ସାମଗ୍ରୀ ଥିଲା।
He had a typewriter and he had his books.
କଳ୍ପନା କରନ୍ତୁ, ବିଶ୍ୱର ଅନ୍ୟ ପ୍ରାନ୍ତକୁ ଆସିଥିବା ବ୍ୟକ୍ତି ପାଖରେ କେବଳ ଏତିକି ମାତ୍ର ଜିନିଷ।
And he had a bag of cereal. Imagine he came to a country on the other side of the world with cereal, and yet he came with so much himself.
କିନ୍ତୁ ମୁଁ ଅନୁଭବ କଲି ଯେ ତାଙ୍କ ଭିତରେ ଅନେକ କିଛି ରହିଥିଲା।
The Swami brought a pan with him in which he cooked his food.
ସ୍ୱାମୀଜୀ ତାଙ୍କ ସହ ଏକ ଛୋଟ କଢ଼େଇ ମଧ୍ୟ ଆଣିଥିଲେ, ଯେଉଁଥିରେ ନିଜ ପାଇଁ ଭୋଜନ ପ୍ରସ୍ତୁତ କରୁଥିଲେ।
In fact, he cooked our lunch too.
ତାଙ୍କର ହିଁ କାହିଁକି, ସେ ଆମର ମଧ୍ୟ ଭୋଜନ ପ୍ରସ୍ତୁତ କରୁଥିଲେ।
Our little boy was only 6 months old when he came, and Swami was there when Brij first stood.
ଆମ ଶିଶୁ କେବଳ 6 ମାସର ଥିଲା ଯେତେବେଳେ ସେ ଆସିଥିଲେ ଓ ଯେବେ ବ୍ରିଜ ପ୍ରଥମ ଥର ଠିଆ ହେଲା, ତାକୁ ଠିଆ ହେବା ଦେଖି ସେ ହସିଥିଲେ, ପ୍ରବଳ ହସିଥିଲେ।
And he laughed to see him stand up. When he laughed, he was just oceanic.
ଏପରି ହସ ନିଷ୍କପଟ ଅଟେ, ସମଗ୍ର ବିଶ୍ୱକୁ ମୋହିତ କରିଦିଏ।
Oceanic. He just seemed to take in the entire universe when he laughed, and he laughed a lot.
ତାଙ୍କର ଏକ ମାସର ସମ୍ପର୍କରେ ମୋତେ ଏପରି ଆନନ୍ଦ ମିଳିଥିଲା, ଯେପରି ଆନନ୍ଦ ପାଇବାର କାମନା ମୁଁ ସର୍ବଦା କରିଥିଲି।
I enjoyed my association for that one month with him about as much as I've enjoyed anything in my life.
ବଟଲରରେ ଭକ୍ତି ବେଦାନ୍ତ ସୁବିଧାପୂର୍ବକ ରହୁଥିଲେ, କିନ୍ତୁ ସେ ଚିନ୍ତା କଲେ ଯେ ବିଶ୍ୱର ସର୍ବଶ୍ରେଷ୍ଠ ଦର୍ଶନ ଭଗବାନ ଶ୍ରୀକୃଷ୍ଣଙ୍କ ଭାବନାର ପ୍ରଚାର ବିଶ୍ୱର ସର୍ବଶ୍ରେଷ୍ଠ ନଗର ନ୍ୟୁୟର୍କରୁ ଆରମ୍ଭ କରିବା ପାଇଁ। ସେ ସେଠାରୁ 100 ୱେଷ୍ଟର 72ତମ ମାର୍ଗରେ ରହିବାକୁ ଆସନ୍ତି। 3 ମାସ ପରେ ତାଙ୍କ ଟାଇପରାଇଟର ତଥା ଅନୁବାଦ ପାଇଁ ଆବଶ୍ୟକ ଟେପ୍ ରେକର୍ଡର ଚୋରି ହୋଇଯାଏ। ଭକ୍ତି ବେଦାନ୍ତ ସ୍ୱାମୀ ପରେ କହନ୍ତି, ମୁଁ ବିପଦର ସମ୍ମୁଖୀନ ହୋଇ ଆମେରିକା ଆସିଲି। ଶରୀର ଶିଥିଳ ଓ ଜୀବନର ଅନ୍ତିମ ଚରଣ କେବେ ଏହା ମଧ୍ୟ ଦେଖିନଥିଲି। କେଉଁଠାରେ ରହିବି, ତା ଉପରେ ଏଠାକାର ଭୟାବହ ଶୀତ। ଏହିପରି ତ ମୁଁ ଏକ ବର୍ଷ ଏକାକୀ ଥିଲି, କିନ୍ତୁ ମୁଁ ଏକୁଟିଆ ବୋଲି କେବେ ଭାବୁନଥିଲି। ମୋତେ ଏହା ଅନୁଭବ ହେଉନଥିଲା। ମୋର ଆଧ୍ୟାତ୍ମିକ ଗୁରୁ ମୋ ନିକଟରେ ଅଛନ୍ତି। ଭକ୍ତି ବେଦାନ୍ତ ସ୍ୱାମୀ ଆମେରିକାକୁ ସେହି ଦଶକରେ ପହଞ୍ଚିଲେ ଯେତେବେଳେ ସମସ୍ତ ବାତାବରଣରେ ଅସନ୍ତୋଷ ବ୍ୟାପ୍ତ ଥିଲା। ଜାତି ଭେଦାଭେଦକୁ ନେଇ ଭିଏତନାମରେ ଚାଲୁଥିବା ଯୁଦ୍ଧ ପାଇଁ ଅସନ୍ତୋଷ ଥିଲା। ଅସନ୍ତୋଷର ସେହି ସ୍ୱାର୍ଥରେ ନୀତି ନିୟମର କାରଣରୁ ମଧ୍ୟ ଥିଲା, ଯାହା ଦେଶ ବିଦେଶରେ ଚାଲୁଥିଲା। ପ୍ରଶାସନଠାରୁ ନିରାଶ ହୋଇ ସେଠାକାର ତରୁଣମାନେ ଏକ ବିରୋଧୀ ସଂସ୍କୃତିର ସୂତ୍ରପାତ କରିଥିଲେ। ଯେତେବେଳେ ଭକ୍ତି ବେଦାନ୍ତ ସ୍ୱାମୀ ଆମେରିକାରେ ପହଞ୍ଚିଲେ, ସେତେବେଳେ ତତ୍କାଳୀନ ପରିସ୍ଥିତି ପ୍ରତି ଏକ ବିଦ୍ରୋହ ଥିଲା ଓ ଲୋକେ ବିକଳ୍ପର ଅନୁସନ୍ଧାନରେ ଥିଲେ। ମୁକୁନ୍ଦ ସ୍ୱାମୀ, ଯିଏ ଏହି ସମୟରେ ତାଙ୍କ କକ୍ଷରେ ଉପସ୍ଥିତ ରହୁଥିଲେ।
Very thick glasses and had a big Sanskrit book spread out before him.
ନିଜର ପ୍ରଥମ ମିଳନ ବିଷୟରେ କୁହନ୍ତି, ସେ ମୋଟା ଚଷମା ପିନ୍ଧୁଥିଲେ ଓ ଏକ ସଂସ୍କୃତ ପୁସ୍ତକ ସବୁବେଳେ ତାଙ୍କ ପାଖରେ ଖୋଲା ରହିଥାଏ।
His voice was very deep and resonant, spoke with great authority, and the Sanskrit shlokas he spoke were very beautiful, very melodious.
ତାଙ୍କ ବାଣୀ ଗମ୍ଭୀର ଥିଲା, ଯାହା ପ୍ରତିଧ୍ୱନିତ ହେଉଥିଲା। ସେ ଦୃଢ଼ ଅଧିକାର ସହ କହୁଥିଲେ।
He was obviously a very distinguished scholar, and I became very curious, almost astonished as to how someone of his stature, he looked very much like an aristocrat, could be living and residing in the Bowery, the Skid Row of New York.
ତାଙ୍କର ସଂସ୍କୃତ ଶ୍ଲୋକର ଉଚ୍ଚାରଣ ମଧୁର ଥିଲା। ସ୍ପଷ୍ଟ ଭାବେ କହିବାକୁ ଗଲେ ସେ ଜଣେ ଅଦ୍ୱିତୀୟ ବିଦ୍ୱାନ ଥିଲେ। ଭବ୍ୟ ବ୍ୟକ୍ତିତ୍ୱ ଥିଲା, କିନ୍ତୁ ରହୁଥିବା ସ୍ଥାନ ଜାଣିବା ପରେ ମୋର ତାଙ୍କ ବିଷୟରେ ଜାଣିବା ପାଇଁ ଇଚ୍ଛା ହେଲା। ବାଓରି ନ୍ୟୁୟର୍କର ଅତ୍ୟନ୍ତ ସାଧାରଣ ସ୍ଥାନ ଥିଲା।
And afterwards, I approached him to speak. I was standing and he was sitting on his small dais, so he was looking up at me, and he had the look of a very happy, innocent young child.
ତାହାପରେ ଚର୍ଚ୍ଚା କରିବା ପାଇଁ ମୁଁ ତାଙ୍କ ସହ ଗଲି। ମୁଁ ଠିଆ ହୋଇଥିଲି ଓ ସେ ଏକ ଛୋଟ ଆସନରେ ବସିଥିଲେ। ସେ ଏକ ଅବୋଧ ବାଳକ ପରି ମୋ ଆଡ଼େ ଚାହିଁଲେ।
And I could see that he actually had all the time in the world for me.
ମୁଁ ଅନୁଭବ କଲି ଯେ ସେ ମୋତେ ସମୟ ଦେଇପାରିବେ।
He wasn't short of time. I asked questions, he would answer. Then after some time, he moved to a somewhat better neighborhood on 2nd Avenue.
ଏପରି ମଧ୍ୟ ତାଙ୍କ ପାଖରେ ସମୟ ଅଭାବ ନଥିଲା। ମୁଁ ପ୍ରଶ୍ନ ପଚାରିଲି ଓ ସେ ଉତ୍ତର ଦେଲେ।
We helped him rent a small storefront there, and he had an apartment in the back.
ଏହାର କିଛି ଦିନ ପରେ ସେ ନିକଟରେ ଥିବା ସେକେଣ୍ଡ ଆଭିନ୍ୟୁ ନାମକ ସ୍ଥାନକୁ ଆସିଗଲେ।
Within a few weeks' time, this little storefront on 2nd Avenue, the Lower East Side of New York, which was then populated by thousands of young hippies, had been transformed into a beautiful Krishna temple.
ଏହି ଦୋକାନ ପରି ଦେଖାଯାଉଥିବା ଘରଟି, ଯାହା ନ୍ୟୁୟର୍କର ତଳୁଆ ସ୍ଥାନରେ ଥିଲା ଓ ଚାରିଆଡ଼େ ହିପ୍ପିମାନଙ୍କ ଦ୍ୱାରା ଘେରି ରହିଥିଲା, ତାହା ଏବେ ଏକ ଭବ୍ୟ ଶ୍ରୀକୃଷ୍ଣ ମନ୍ଦିରରେ ପରିଣତ ହୋଇଗଲା।
Allen Ginsberg, I remember, began to come at that time.
ମୋର ସ୍ମରଣ ଅଛି ଯେ ସେଠାକୁ Allen ଗିନ୍ସବର୍ଗ ମଧ୍ୟ ଆସୁଥିଲେ।
When he moved down the Lower East Side, I thought that was a stroke of brilliant social judgment, because traditionally Swamis, yogis, and rishis all moved uptown to the rich and were sponsored and funded by the rich, and you would find Krishnamurti living in elegant apartments on the Upper East Side, drawing rooms of French furniture.
Allen ଗିନ୍ସବର୍ଗଙ୍କ ଶବ୍ଦରେ ଏହିପରି ଏକ ନୀଚ ସ୍ଥାନକୁ ଆସିବା ହିଁ ତାଙ୍କର ସାମାଜିକ ମୂଲ୍ୟାଙ୍କନର ପ୍ରମାଣ ଥିଲା, କାରଣ ପୂର୍ବରୁ ବହୁତ ସାଧୁ ସନ୍ଥ ଓ ମହତ୍ତ୍ୱପୂର୍ଣ୍ଣ ଗୁରୁଜନମାନେ ସହରର ଅପର ପାର୍ଶ୍ୱରେ ରହୁଥିଲେ, ଯେଉଁଠାରେ ସେମାନଙ୍କୁ ଧନୀ ବ୍ୟକ୍ତିମାନଙ୍କର ସାହାଯ୍ୟ ମିଳୁଥିଲା।
And here was Bhaktivedanta like in the depths of Calcutta, where the hippies were and where the acid heads were and the freaks and the amphetamine heads and the
ସେଇଠାରେ ଏକ Sundar ଭବନରେ Krishna ମୂର୍ତ୍ତି ରୁହନ୍ତି ଏବଂ ଫ୍ରାନ୍ସରେ ତିଆରି ସାମଗ୍ରୀ ବ୍ୟବହାର କରୁଥିଲେ। ଭକ୍ତି ବେଦାନ୍ତ ସ୍ୱାମୀଙ୍କ ରହୁଥିବା ସ୍ଥାନଟି କଲିକତାର ଗଳିକୁ ମନେ ପକାଉଥାଏ।
monsters.
ସେଠାରେ ହିପ୍ପିମାନେ ମଧ୍ୟ ଥିଲେ, ଯାହା କଲିକତାରେ ନଥିଲା।
So it seemed like he was actually bringing some kind of ray of thought and light to the right place, the lower depths where it was needed.
ବାସ୍ତବରେ ସେ ଉପଯୁକ୍ତ ସ୍ଥାନରେ ଜ୍ଞାନର ପ୍ରକାଶ ଓ ଆତ୍ମାର ସଙ୍ଗୀତ ଆଣୁଛନ୍ତି। ଏହା ହିଁ ସେଠାକାର ଆବଶ୍ୟକତା ଥିଲା।
And where, of course, the Lower East Side was the intellectual center in certain respects, in art and in advanced spiritual vibrations, particularly in the 60s.
ସେହି ସ୍ଥାନର ଅନ୍ୟ ଏକ ବିଶେଷତା ହେଉଛି ଯେ 1960 ଦଶକରେ ତାହା ବୌଦ୍ଧିକତାର କେନ୍ଦ୍ର ଥିଲା ଏବଂ ବର୍ତ୍ତମାନ ଲାଗୁଛି ଯେ ବୌଦ୍ଧିକତା ସେଠାରୁ ଫେରୁଛି।
So it seemed historically just move on his part.
ଯୁବା ଭକ୍ତଙ୍କ ଶବ୍ଦରେ, ମୋର ଜଣେ ସାଙ୍ଗ ମୋତେ ସୂଚନା ଦେଲେ ଯେ ଟମ୍ପକିନ୍ ସ୍କୋୟାରଠାରେ ତୃତୀୟ ଗୁରୁବାର ଦିନ ଏକ ସ୍ନେହ ଉତ୍ସବ ଅଛି।
A friend of mine told me about a love celebration at Tompkins Square Park, which was last Thursday, Thursday before last.
ମୋର ମନେ ପଡ଼ିଗଲା, ମୁଁ ମଧ୍ୟ ଏକ ପ୍ରାମାଣିକ ଗୁରୁଙ୍କ ଅନୁସନ୍ଧାନରେ ଅଛି।
And I knew I had been seeking a guru for a while. So Krishna sent me there, and I was there.
ତେଣୁ ଭଗବାନ ଶ୍ରୀକୃଷ୍ଣ ମୋତେ ଏଠାକୁ ପଠାଇଦେଲେ।
And after meeting some of the initiates, I knew that Swamiji really had to be into something.
ମୁଁ ତାଙ୍କୁ ସାକ୍ଷାତ କଲି। କିଛି ପ୍ରାରମ୍ଭିକ ଆଲୋଚନା ହେଲା। ମୁଁ ବୁଝିପାରିଲି ଯେ ସ୍ୱାମୀଜୀଙ୍କ ମନରେ କିଛି ତ ଅବଶ୍ୟ ଅଛି।
I came here in America in September 1965.
ଶ୍ରୀଲ ପ୍ରଭୁପାଦଙ୍କ ଶବ୍ଦରେ, ମୁଁ 1965 ମସିହା ସେପ୍ଟେମ୍ବର ମାସରେ America ଆସିଲି।
I was wandering the street and some of the boys saw me and gradually they came to me.
ମୁଁ ରାସ୍ତାରେ ଏପଟେ ସେପଟେ ବୁଲୁଥିଲି। କିଛି ବାଳକମାନେ ମୋତେ ଦେଖିଲେ ଓ ଧୀରେ ଧୀରେ ମୋ ପାଖକୁ ଆସିଲେ। ମୋର ଉଦ୍ଦେଶ୍ୟ ଥିଲା ଭଗବାନ Sri Chaitanya ମହାପ୍ରଭୁଙ୍କର ଦର୍ଶନ ଶାସ୍ତ୍ରକୁ ପ୍ରଚାର କରିବା।
My mission is to preach the philosophy of Lord Chaitanya, chanting Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. This transcendental vibration will cleanse the dirty things of the mind.
Hare Krishna ମହାମନ୍ତ୍ର ଜପର ଆଧ୍ୟାତ୍ମିକ ଧ୍ୱନି ଦ୍ୱାରା ମାନସିକ ବିକାର ଦୂରେଇ ଯାଏ। ଏ ଧ୍ୱନି ଆତ୍ମାର ଗଭୀରତାରୁ ଆସିଥାଏ, ତେଣୁ ଏହାର ପ୍ରଭାବ ସମସ୍ତଙ୍କ ଉପରେ ହୁଏ, ସେ ଯେକୌଣସି ଭାଷା, ଦେଶ ବା ଜାତିର ହେଇଥାନ୍ତୁ ନା କାହିଁକି।
It doesn't matter what he is. Transcendental vibration is equally appealing to everyone without any question of language, nation, nationality, creed or caste, because it is coming forth from the depth of the soul.
ପରେ ଭକ୍ତିବେଦାନ୍ତ ସ୍ୱାମୀ ଲେଖନ୍ତି, ଭଗବାନ ଶ୍ରୀକୃଷ୍ଣ କିଛି ଯୋଜନା ବନାଉଥିଲେ।
ତେବେ ତ ତୁମେ ସମସ୍ତ ଜଣକ ପରେ ଜଣେ ମୋ ପାଖକୁ ଆସିଲ। ତୁମେ ସମସ୍ତେ ନିଷ୍କପଟ ଅଟ, ଅତଏବ ଭଗବାନ ଶ୍ରୀକୃଷ୍ଣ ଭାବନାର ଆତ୍ମସାତ କରିପାରିବ। ମୁଁ ଏବେ ବୁଝିପାରୁଛି ସେଇ ସବୁ ଚମତ୍କାର ଥିଲା। ଅନ୍ୟଥା ଜଣେ ବୃଦ୍ଧ ଯିଏ ପୁସ୍ତକ ବିକ୍ରି କରି ଭୋକ ମେଣ୍ଟାଏ, ଯାହା ପାଖରେ ଜୀବନ ଧାରଣ କରିବା ପାଇଁ କିଛି ସାଧନ ମଧ୍ୟ ନଥିଲା, ସେ କିପରି ଭୌତିକ ଆସକ୍ତିଗ୍ରସ୍ତ ସମାଜରେ ଭଗବାନଙ୍କ ଭାବନାକୁ ସ୍ଥାପନା କରିପାରିବ? ଅନ୍ୟଥା ଜଣେ ବୃଦ୍ଧ ଯିଏ ପୁସ୍ତକ ବିକ୍ରି କରି ଭୋକ ମେଣ୍ଟାଏ, ଯାହା ପାଖରେ ଜୀବନ ଧାରଣ କରିବା ପାଇଁ କିଛି ସାଧନ ମଧ୍ୟ ନଥିଲା, ସେ କିପରି ଭୌତିକ ଆସକ୍ତିଗ୍ରସ୍ତ ସମାଜରେ ଭଗବାନଙ୍କ ଭାବନାକୁ ସ୍ଥାପନ କରିପାରିବ? ଭକ୍ତି ବେଦାନ୍ତ ସ୍ୱାମୀଙ୍କ ପାଇଁ ଏହା ଆନନ୍ଦର ମୁହୂର୍ତ୍ତ ଥିଲା। ଏକ ତରୁଣ ପରି କଥା କୀର୍ତ୍ତନ କରି ସେ ହରେକୃଷ୍ଣ ଆନ୍ଦୋଳନକୁ ଜନତାଙ୍କ ସମକ୍ଷରେ ଆଣନ୍ତି। ଡକ୍ଟର ହୋପକିନ୍ଙ୍କ ଶବ୍ଦରେ, 1967 ମସିହା ବସନ୍ତ ଋତୁ ଯେତେବେଳେ କିଛି ବ୍ୟକ୍ତି ମୋତେ ନ୍ୟୁୟର୍କ ସମାଚାର ପତ୍ରିକାର ଖଣ୍ଡ ଦେଲେ, ଯେଉଁଥିରେ ନ୍ୟୁୟର୍କକୁ ଆସିଥିବା ସ୍ୱାମୀଙ୍କ ବିଷୟରେ ଉଲ୍ଲେଖ ଥିଲା।
1967, people handed me clippings from New York newspapers saying that there was a Swami in New York City. So I went to New York to look up this person and his movement. My first contact was with disciples apart from Bhaktivedanta Swami, and I was frankly somewhat disappointed by the disciples.
ତେଣୁ ମୁଁ ତାଙ୍କୁ ଦେଖା କରିବା ଓ ତାଙ୍କ ଆନ୍ଦୋଳନକୁ ବୁଝିବା ପାଇଁ ସେଠାକୁ ଗଲି। ପ୍ରଥମେ ତାଙ୍କ ଶିଷ୍ୟମାନଙ୍କ ସହ ଭେଟିଲି। ସତ କହିବାକୁ ଗଲେ ଭକ୍ତି ବେଦାନ୍ତ ସ୍ୱାମୀଙ୍କ ଶିଷ୍ୟମାନଙ୍କ ସହ ଭେଟିବା ପରେ ମୁଁ ନିରାଶ ହେଲି।
They seemed to be not very informed about what they were doing.
ସେମାନଙ୍କ ଜ୍ଞାନ ଅପୂର୍ଣ୍ଣ ଥିଲା ଏବଂ ସେମାନଙ୍କ ନିଜ ଲକ୍ଷ୍ୟ ବିଷୟରେ ଭ୍ରମିତ ଥିଲେ।
They were unclear about the whole thing. And yet they were terribly serious and terribly devoted to what they were about.
କିନ୍ତୁ ଗୋଟାଏ କଥା ସତ ଥିଲା ଯେ ସେମାନେ ସମସ୍ତେ ଗମ୍ଭୀରତାର ସହ ସମର୍ପିତ ଥିଲେ। ମୁଁ ତାଙ୍କର ଏହି ଦୁଇ ବିରୋଧୀ ପକ୍ଷ, ଗୋଟାଏ ପଟେ ଅନିୟମିତତା ଓ ଅପରପକ୍ଷେ ସମ୍ପୂର୍ଣ୍ଣ ସମର୍ପଣକୁ ସେତେବେଳେ ଯାଇ ବୁଝିପାରିନଥିଲି, ଯେଉଁ ପର୍ଯ୍ୟନ୍ତ ମୁଁ ଭକ୍ତି Vedanta ସ୍ୱାମୀଙ୍କ ସହ ସାକ୍ଷାତ କରିନଥିଲି।
And I couldn't put those two pieces together, their confusion, uncertainty on the one hand and their commitment on the other, until I met Bhaktivedanta Swami. And as soon as I met him, which was after several visits to the temple, I realized that this was the person who really made the whole thing go.
କିନ୍ତୁ ମନ୍ଦିରକୁ ଗଲା ପରେ ଯେବେ ମୁଁ ତାଙ୍କୁ ଦେଖାକଲି, ସେତେବେଳେ ମୁଁ ସ୍ପଷ୍ଟ ରୂପେ ଜାଣିପାରିଲି ଯେ ତାଙ୍କରି ଯୋଗୁଁ ଏହି ଆନ୍ଦୋଳନ ପ୍ରଗତି କରୁଛି।
But the impressive thing about that was he was never himself in the center.
ଆଶ୍ଚର୍ଯ୍ୟର କଥା ହେଉଛି ଏହି ଯେ ସେ କେବେ ମଧ୍ୟ ନିଜକୁ ଏହି ପ୍ରଗତିର କାରଣ ମାନୁନଥିଲେ। ସେ କେବେ ମଧ୍ୟ କହୁନଥିଲେ, ଏହି କାମ ମୋ ପାଇଁ କର।
He never said, "You should do this because of me."
ସେ ସବୁବେଳେ କହୁଥିଲେ, ମୋତେ ଓ ତୁମମାନଙ୍କୁ ଏହି କାର୍ଯ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ କରିବା ଉଚିତ।
He always said, "You should do this and I should do this because of Krishna." When he gave them instructions to do what they thought were impossible things, like he told one of the early disciples, "Go start a magazine."
ସେ ପ୍ରାୟ ଏମିତି କାମ କରିବାକୁ କହୁଥିଲେ ଯାହା କରୁଥିବା ବ୍ୟକ୍ତିକୁ ଅସମ୍ଭବ ପରି ମନେ ହୁଏ। ସେ ତାଙ୍କର ଜଣେ ପୁରାତନ ଶିଷ୍ୟଙ୍କୁ ଏକ ନୂତନ ପତ୍ରିକା ସମ୍ପାଦନ ନିମିତ୍ତ କହିଲେ।
The guy had never had any contact with a magazine before in his life except to read one.
ସେହି ଶିଷ୍ୟ ଜଣକ କେବଳ ପତ୍ରିକା ପଢ଼ିଥିଲେ, କିନ୍ତୁ ପତ୍ରିକାର ପ୍ରକାଶନର ଜ୍ଞାନରୁ ଅନଭିଜ୍ଞ ଥିଲେ।
And he said, "How am I to do that?" And Bhaktivedanta Swami said, "Krishna will help you."
ସେ କହିଲେ, ମୁଁ ଏହା କିପରି କରିବି?
He was just astonishing in terms of the personal impact that he had on people, the way that he was able to give them confidence in themselves, but more importantly, give them confidence that there was a guide who was leading them and would give them the strength that they needed.
ଭକ୍ତି ବେଦାନ୍ତ ସ୍ୱାମୀ ଉତ୍ତର କରି କହିଲେ, ଭଗବାନ Shrikrishna ତୁମର ସାହାଯ୍ୟ କରିବେ। ଭକ୍ତି ବେଦାନ୍ତ ସ୍ୱାମୀ ନ୍ୟୁୟର୍କର ହୋଇନଥିଲେ, ସେ ତ କେବଳ ଭଗବାନ ଶ୍ରୀକୃଷ୍ଣଙ୍କର ଥିଲେ। ଏଥିଯୋଗୁଁ ଯେତେବେଳେ ତାଙ୍କର ଅନୁଚରମାନେ ତାଙ୍କୁ ସାନଫ୍ରାନ୍ସିସ୍କୋକୁ ଡାକନ୍ତି, ସେ ସେଠାକୁ ମଧ୍ୟ ଯାଆନ୍ତି। ସେଠାରେ ଥିବା ନିସ୍ୱାର୍ଥପର ତରୁଣମାନଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ କୁହନ୍ତି। ତାଙ୍କର ପୁରାତନ ସଂସ୍କୃତି, ତାଙ୍କର ଆଧ୍ୟାତ୍ମିକ ଭୋଜନ, ତାଙ୍କର ହୃଦୟଗତ ଜପ ଓ ସବୁବେଳେ ଉଚ୍ଚ ଆଦର୍ଶର ମହତ୍ତ୍ୱ ବୁଝାନ୍ତି। ଫଳସ୍ୱରୂପ ହିପ୍ପି ଆନ୍ଦୋଳନର କେନ୍ଦ୍ର ଥିବା ହେଟ୍ ଏସ୍ୱରୀ, ଗୋଲ୍ଡେନ୍ ଗେଟ୍ ପାର୍କ ଭଳି ସ୍ଥାନମାନଙ୍କରେ ହରେକୃଷ୍ଣ ମହାମନ୍ତ୍ର ଗୁଞ୍ଜମାନ ହେବାରେ ଲାଗେ। ମନ୍ତ୍ରର ଧ୍ୱନିରେ ଅଦ୍ୱିତୀୟ ଶକ୍ତି ଓ ପ୍ରଭାବ ସ୍ପଷ୍ଟ ଭାବେ ଦୃଷ୍ଟିଗୋଚର ହେଉଥାଏ। ନ୍ୟୁୟର୍କରେ ଭକ୍ତିବେଦାନ୍ତ ସ୍ୱାମୀ ନିଷ୍କପଟ ଅନୁଚରମାନଙ୍କୁ ଏକତ୍ର କରନ୍ତି ଓ ହରେକୃଷ୍ଣ ଆନ୍ଦୋଳନ ସକ୍ରିୟ ହେବାରେ ଲାଗେ। ଭକ୍ତିବେଦାନ୍ତ ସ୍ୱାମୀକୁ ଲୋକେ ସମ୍ମାନରେ ପ୍ରଭୁପାଦ ବୋଲି କହିବାକୁ ଲାଗିଲେ, ଯାହାର ଅର୍ଥ ସେଇ ଚରଣ ସହ ଅଛି ଯାହାର ନିକଟରେ ଗୁରୁଜନ ମଧ୍ୟ ବସନ୍ତି। ପ୍ରଭୁପାଦ ମଣ୍ଟ୍ରିଲରୁ 6 ଜଣ ଶିଷ୍ୟଙ୍କୁ ମନ୍ଦିର ସ୍ଥାପନ ପାଇଁ ଲଣ୍ଡନକୁ ପଠାନ୍ତି। ଯମୁନା ଦେବୀଦାସୀ କୁହନ୍ତି,
ଆମେ ଲଣ୍ଡନରେ ପହଞ୍ଚିଲୁ।
So we went to London that fall, and although we had no permanent place of residence and we were completely dependent on Krishna, somehow or another, by the enthusiasm that Srila Prabhupada had given us in Montreal, we were able to make contact with George Harrison, who was a member of the Beatles at the time.
ଆମ ପାଖରେ ରହିବା ପାଇଁ କୌଣସି ସ୍ଥାନ ନଥିଲା। ଆମେ ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର ଥିଲୁ। ଆମ ପାଖରେ ଉତ୍ସାହ ଥିଲା, ଯାହା ଶ୍ରୀଲ ପ୍ରଭୁପାଦ ଆମମାନଙ୍କୁ ମଣ୍ଟ୍ରିଅଲରେ ପ୍ରଦାନ କରିଥିଲେ। ସେହି ବିଶ୍ୱାସ ଓ ଉତ୍ସାହ ସହ ଆମେ ଜର୍ଜ Harrison ପାଖକୁ ଯାଇଥିଲୁ, ଯିଏ ସେହି ସମୟରେ ବିଟଲ୍ସର ସଦସ୍ୟ ଥିଲେ।
And he was such a
ସେ ଏମିତି ଜଣେ ମନୋହର ବ୍ୟକ୍ତି ଥିଲେ ଯେ ହରେ କୃଷ୍ଣ ମହାମନ୍ତ୍ର ଶୁଣିଲା ମାତ୍ରକେ ଆମ ସହ ମିଶିଗଲେ ଓ କହିଲେ, ଆମେ ସେହି ମନ୍ତ୍ର ରେକର୍ଡ କରିବା। ଆମେ ରେକର୍ଡ ପ୍ରସ୍ତୁତ କଲୁ। ସେ ସେଥିରେ ପାର୍ଶ୍ୱ ସଙ୍ଗୀତ ମଧ୍ୟ ଦେଲେ। ରେକର୍ଡ ଜନତାମାନଙ୍କ ମଧ୍ୟକୁ ଆସିଲା ଓ ଆପଲ୍ କମ୍ପାନୀ ଆମ ଭ୍ରମଣର କାର୍ଯ୍ୟକ୍ରମ ଆଗେଇ ନେଲା। ଆମେ ଜର୍ମାନୀ ଓ ଫ୍ରାନ୍ସ ଗଲୁ। ଦୂରଦର୍ଶନ ଆମର କାର୍ଯ୍ୟକ୍ରମକୁ ସମୟ ଦେଲା। ସଣ୍ଡେ ଟାଇମ୍ସ ପତ୍ରିକା ଆମ ଉପରେ ପ୍ରବନ୍ଧ ପ୍ରକାଶ କରିବା ପାଇଁ ଆଗ୍ରହ ପ୍ରକାଶ କଲେ ଏବଂ ଆମେ ପ୍ରଭୁପାଦଙ୍କୁ ତାର ମାଧ୍ୟମରେ ଏହି ସମ୍ବନ୍ଧରେ ସୂଚନା ଦେଲୁ। କୃଷ୍ଣ ଭାବନାମୃତରେ ଲଣ୍ଡନ ଆଶ୍ଚର୍ଯ୍ୟଚକିତ।
କୃଷ୍ଣ ଭାବନାର ଦାର୍ଶନିକ ଯଶରେ ପ୍ରଭାବିତ ହୋଇ ଯେକୌଣସି ବ୍ୟକ୍ତି ଶ୍ରୀଲ ପ୍ରଭୁପାଦଙ୍କ ପାଖକୁ ଶିଷ୍ୟ ହେବାକୁ ଆସୁଥିଲେ, ସେ ସେମାନଙ୍କୁ ସ୍ୱୀକାର କରୁଥିଲେ। କେବଳ ଜାତିରେ ହିନ୍ଦୁକୁ ଆଧାର କରି ନୁହେଁ, ବରଂ ଯୋଗ୍ୟତା ଏବଂ ସତ୍ୟତାକୁ ଆଧାର କରି ସେମାନଙ୍କୁ ଗ୍ରହଣ କରୁଥିଲେ। ଭାରତୀୟ ଆଧ୍ୟାତ୍ମିକ ଜୀବନର ଇତିହାସରେ ଆଜି ପର୍ଯ୍ୟନ୍ତ ଏପରି ହୋଇନଥିଲା। ପାଶ୍ଚାତ୍ୟ ଦେଶବାସୀମାନଙ୍କ ପରିବର୍ତ୍ତନ କରି ପୂର୍ଣ୍ଣ ରୂପରେ ଭଗବାନ ଶ୍ରୀକୃଷ୍ଣଙ୍କ ଭକ୍ତ ବନାଇବା ଭଳି ଦୁଃସାଧ୍ୟ କାର୍ଯ୍ୟକୁ କରିବା ପାଇଁ କୌଣସି ବ୍ୟକ୍ତି ସାହସ କରିନଥିଲେ। ପରନ୍ତୁ ନିଜର ଅତୁଳନୀୟ ଆଧ୍ୟାତ୍ମିକ ଶକ୍ତି ଓ ଈଶ୍ୱରଙ୍କ କୃପାରୁ ସେ ସଫଳ ହେଲେ। ପତ୍ରକାର: ଏହି ଆନ୍ଦୋଳନ କେତେ ପୁରୁଣା? ପ୍ରଭୁପାଦ କୁହନ୍ତି, ଐତିହାସିକ ଦୃଷ୍ଟିକୋଣରୁ ପାଖାପାଖି 5000 ବର୍ଷ ପୁରୁଣା।
From historical point of view, it is about 5,000 years.
ପତ୍ରକାର ପଚାରିଲେ, ବର୍ତ୍ତମାନ ପାଶ୍ଚାତ୍ୟ ଜଗତ ଏହି ବିଷୟ ପ୍ରତି କାହିଁକି ଆକର୍ଷିତ ହେଉଛି?
Why has it just begun to really catch on in the Western world? I mean, just recently, and recent years, has it begun to sweep the Western world?
ଏଠାରେ କିଛି ମାତ୍ର ବର୍ଷ ହେବ ପାଶ୍ଚାତ୍ୟ ଜଗତ ଉପରେ ଏହି ଆନ୍ଦୋଳନର ପ୍ରଭାବ ପଡୁଛି, ଏପରି କାହିଁକି?
Why is this?
The Western world, the younger generation were being frustrated with the hippie movement.
ପ୍ରଭୁପାଦ ଉତ୍ତର ଦେଲେ, ପାଶ୍ଚାତ୍ୟ ଜଗତର ଯୁବପିଢ଼ି ନିରାଶ ଓ କୁଣ୍ଠିତ ଅଛନ୍ତି। ହିପ୍ପି ଆନ୍ଦୋଳନରେ ଏହାର ପ୍ରମାଣ ଅଟେ।
So, when they saw something tangible, they accepted it.
ତେଣୁ ସେମାନେ ଯେତେବେଳେ କିଛି ବାସ୍ତବିକ ଆଧାର ପାଇଲେ, ତାକୁ ଗ୍ରହଣ କରିନେଲେ। ପତ୍ରକାର ପଚାରିଲେ, ଯଦି ଏ ସମ୍ପୂର୍ଣ୍ଣ ରାଷ୍ଟ୍ର ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ ସେତିକି ବିଶ୍ୱାସ କରିବେ ଯେତେ ଆପଣ କରୁଛନ୍ତି, ତେବେ ଏ ଦେଶର କ'ଣ ହେବ?
What things would, if everyone in the United States believed in Krishna to the extent that you do, what would happen to this country?
ଏହାର କ'ଣ ପରିବର୍ତ୍ତନ ହେବ? ପ୍ରଭୁପାଦ ଉତ୍ତର କଲେ, ସମସ୍ତେ ଶାନ୍ତି ଓ ପ୍ରସନ୍ନତାର ସହିତ ରହିବେ।
How would it be transformed?
ତାପରେ ଏଠାରେ ହିପ୍ପି ରହିବେ ନାହିଁ।
Oh, they'll be very happy and peaceful.
ପତ୍ରକାର ପଚାରିଲେ, ଆପଣ ହିପ୍ପି କାହାକୁ କହୁଛନ୍ତି? ଯେଉଁମାନେ ଧୂମପାନ କରନ୍ତି?
There will be no more hippies.
ପ୍ରଭୁପାଦ ଉତ୍ତର କଲେ, ତୁମେ ମୋ ଠାରୁ ଅଧିକ ଭଲ ଭାବେ ଜାଣିଛ, କିଛି ଅସାଧାରଣ ପ୍ରବୃତ୍ତି।
What would you describe as a hippie? Someone who smokes.
You know better than me. Something extraordinary.
ଶ୍ରୀଲ ପ୍ରଭୁପାଦଙ୍କ ନିଜ ଶିଷ୍ୟମାନଙ୍କ ପ୍ରତି ସମର୍ପଣ ଦେଖିକରି ହିଁ ମୋତେ ପ୍ରେରଣା ମିଳିଥିଲା।
The thing that really inspired me the most about Srila Prabhupada was his complete dedication to his devotees.
ନିଜ ଶିଷ୍ୟମାନଙ୍କ ସହ ରହିବାରେ ତାଙ୍କୁ ଅତ୍ୟନ୍ତ ଆନନ୍ଦ ମିଳୁଥିଲା।
The thing that Prabhupada liked the best was to be with his disciples.
କଥା ଏହା ନଥିଲା ଯେ ସେ ଅନେକ ଶିଷ୍ୟ ଗ୍ରହଣ କରୁଥିଲେ ଓ ସେମାନଙ୍କ ନିଜ କାର୍ଯ୍ୟରେ ଲଗାଉଥିଲେ।
It wasn't that he took on large amounts of disciples and then sat back and then just pushed them to do this and that and the other for himself.
ବାସ୍ତବିକ ଆମେ ତାଙ୍କ ପାଇଁ ଯେତେ କାର୍ଯ୍ୟ କରୁଥିଲୁ, ତାଠାରୁ ଅଧିକ କାର୍ଯ୍ୟ ସେ ଆମ୍ଭମାନଙ୍କ ପାଇଁ କରୁଥିଲେ। ଯାତ୍ରା କରୁଥିବା ସମୟରେ ମୁଁ ତାଙ୍କ ସହିତ ରହି ଦେଖିଛି ସେ ଆମ୍ଭମାନଙ୍କ ପାଇଁ କେତେ ତ୍ୟାଗ କରୁଥିଲେ।
He did more for us than we ever did for him. And traveling with him personally, I got to see what a tremendous sacrifice he made for us.
ନିଜର ଅସୁସ୍ଥ ସମୟରେ ମଧ୍ୟ ଶିକ୍ଷା ଦେଇଥିଲେ, ଆମମାନଙ୍କ ପାଇଁ ଚିନ୍ତିତ ରହୁଥିଲେ, ଆମମାନଙ୍କ କାର୍ଯ୍ୟକଳାପର ସୂଚନା ନେଉଥିଲେ ଏବଂ ପ୍ରତ୍ୟେକ ଶିଷ୍ୟଙ୍କ ବିଷୟରେ ପଚାରୁଥିଲେ।
That even when he was ill, he would still preach. He would still be concerned. He would still be asking after how things were going in the society that he created, how were individual disciples doing.
ଆମ୍ଭମାନଙ୍କ ବ୍ୟକ୍ତିଗତ ଆବଶ୍ୟକତା ପାଇଁ ସମୟ ବାହାର କରୁଥିଲେ। ପ୍ରଭୁପାଦ ଆମ୍ଭମାନଙ୍କ ଠାରୁ ଅଲଗା ନଥିଲେ।
He always had time also to look at our personal needs.
ତାଙ୍କର ଇଚ୍ଛା ଥିଲା ଯେ ଆମେ ତାଙ୍କୁ ସେହି ସ୍ନେହର ପ୍ରତିଦାନ ଦେବୁ, ଯେଉଁ ସ୍ନେହରେ ସେ ସର୍ବଦା ଆମମାନଙ୍କୁ ଦେଇ ଆସୁଥିଲେ।
He was very concerned. Prabhupada wasn't aloof. All he really wanted was us to reciprocate the love that he gave to us.
ଆଉ ଯେତେବେଳେ ଆମେ ତାଙ୍କ ସ୍ନେହର ପ୍ରତିଦାନ ଦେଉଥିଲୁ, ସେତେବେଳେ ଆମ୍ଭମାନଙ୍କୁ ତାଙ୍କର ସ୍ନେହ ଆହୁରି ଅଧିକ ଅଧିକ ମିଳୁଥିଲା।
And if we reciprocated, he would give us more. So my personal experience with Srila Prabhupada was that I found in him a person that I could actually genuinely, fully give myself to.
ଯେପର୍ଯ୍ୟନ୍ତ ମୋର ବ୍ୟକ୍ତିଗତ ଅନୁଭବ ଅଛି, ମୁଁ ଶ୍ରୀଲ ପ୍ରଭୁପାଦଙ୍କଠାରେ ଏପରି ଏକ ବ୍ୟକ୍ତିତ୍ୱ ପାଇଛି ଯାହା ପାଇଁ ମୁଁ ମୋର ସବୁକିଛି ସତ୍ୟର ସହ ବଳିଦାନ କରିପାରିବି। ଶ୍ରୀଲ ପ୍ରଭୁପାଦଙ୍କ ଦୃଷ୍ଟିକୋଣ ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଭାବନା କୌଣସି ବିଶ୍ରାମ କ୍ଷଣର ଦର୍ଶନ ନୁହେଁ କିମ୍ବା କିଛିଟା ସମୟ ମାତ୍ରର ଧର୍ମ ମଧ୍ୟ ନୁହେଁ। ଏହା ହେଉଛି ଜୀବନର ଅବାଧ ଗତି ଓ ଅବିରତ ଧାରା ଅଟେ। ଏହା ଶ୍ରେଷ୍ଠତମ ସଂସ୍କୃତି ମଧ୍ୟ, ଯାହା ମନୁଷ୍ୟର ରାଜନୈତିକ, ଆର୍ଥିକ ତଥା ସାମାଜିକ ସମସ୍ୟାର ଅନ୍ତ କରିପାରିବ। ନିଜର ସ୍ୱପ୍ନକୁ ସାକାର କରିବା ପାଇଁ ଶ୍ରୀଲ ପ୍ରଭୁପାଦ 12 ବର୍ଷ ମଧ୍ୟରେ 14 ଥର ସମଗ୍ର ବିଶ୍ୱ ପରିଭ୍ରମଣ କରନ୍ତି।
Actually, nothing is private property.
ଶ୍ରୀଲ ପ୍ରଭୁପାଦଙ୍କ ଶବ୍ଦରେ, ବାସ୍ତବରେ ଆମର ବ୍ୟକ୍ତିଗତ ସମ୍ପତ୍ତି କିଛି ନାହିଁ, ଯାହା ଅଛି ସବୁ ଭଗବାନଙ୍କର।
Everything belongs to God. Rather, we have stolen God's property and claimed mine.
ଆମେ ଭଗବାନଙ୍କ ଠାରୁ ସମ୍ପତ୍ତି ଚୋରି କରି ଏହା ଉପରେ ନିଜର ଅଧିକାର ସାବ୍ୟସ୍ତ କରୁଛୁ। ଯେପରି Australia, ସେଠାକୁ ଇଂରେଜମାନେ ଆସିଲେ, ତା ମାନେ କ'ଣ Australia ଇଂରେଜମାନଙ୍କର ସମ୍ପତ୍ତି?
Like Australia. The Englishman came here, but his left English.
ତାହା ତ ପ୍ରାରମ୍ଭରୁ ସେଠାରେ ଥିଲା। America ମଧ୍ୟ ଥିଲା ଏବଂ ଯେତେବେଳେ ସବୁକିଛି ନଷ୍ଟ ହୋଇଯିବ, ସେତେବେଳେ ମଧ୍ୟ ତାହା ରହିବ।
It was there. America, it was there.
ଏହି ସତ୍ୟତା ମଧ୍ୟରେ ଆମେ ଆସୁ ଓ ନିଜର ଅଧିକାରକୁ ସାବ୍ୟସ୍ତ କରି କହୁ, ଏହି ସମ୍ପତ୍ତି ଆମର ଅଟେ ଓ ଝଗଡ଼ା ମଧ୍ୟ କରୁ।
And when everything will be finished, it will be there. In the middle we come and claim, it is my property and fight.
ଭଗବାନ ଶ୍ରୀକୃଷ୍ଣ ଭାବନା ପରମ୍ପରାକୁ ପୂର୍ଣ୍ଣ ବୈଭବର ସହିତ ପୁନର୍ବାର ଜାଗ୍ରତ କରିବା ପାଇଁ ଶ୍ରୀଲ ପ୍ରଭୁପାଦ ଏହି କୃଷକ ସମାଜର ପରିକଳ୍ପନା କରନ୍ତି, ଯାହାର କେନ୍ଦ୍ର ଭଗବାନ ଅଟନ୍ତି। ସର୍ବପ୍ରଥମେ ଏଇଭଳି ସମାଜ ସେ ପଶ୍ଚିମ ଭର୍ଜିନିଆର ପାହାଡ଼ରେ ପ୍ରାରମ୍ଭ କରନ୍ତି। ଏହାକୁ ପ୍ରଭୁପାଦ ଭଗବାନ ଶ୍ରୀକୃଷ୍ଣଙ୍କର ବୃନ୍ଦାବନକୁ ସ୍ମରଣ କରି ନୂଆ ବୃନ୍ଦାବନ ନାମ ଦିଅନ୍ତି। 1972 ମସିହାରେ ପ୍ରଭୁପାଦ ଡାଲାସ, ଟେକ୍ସାସଠାରେ ଭଗବାନ ଶ୍ରୀକୃଷ୍ଣ ଭାବନା ଉପରେ ଆଧାରିତ ଏକ ପ୍ରାଥମିକ ବିଦ୍ୟାଳୟ ପ୍ରାରମ୍ଭ କରନ୍ତି। ସତସ୍ୱରୂପ ଦାସ ଗୋସ୍ୱାମୀ କୁହନ୍ତି, ଶ୍ରୀଲ ପ୍ରଭୁପାଦ ବ୍ୟବହାରିତାକୁ ଧ୍ୟାନରେ ରଖି ପ୍ରାଥମିକ ବିଦ୍ୟାଳୟର ପ୍ରାରମ୍ଭ କରନ୍ତି, ଯେଉଁଠାରେ ବାଳକମାନେ ନିୟମିତ ଅଧ୍ୟୟନ ସହିତ ଆତ୍ମବୋଧ ଓ ଜ୍ଞାନ ମଧ୍ୟ ପାଇପାରିବେ। ଏହାର ଏହି ଅର୍ଥ ହେଲା ଯେ ଗୁରୁକୁଳ ପରିପାଟୀ ଅନନ୍ୟ ଥିଲା, କାରଣ ସେଠାରେ ଶିକ୍ଷକମାନେ ସ୍ୱୟଂ ଦୁର୍ଗୁଣରୁ ଉର୍ଦ୍ଧ୍ୱରେ ଥିଲେ। ଆଜିର ଶିକ୍ଷା ଜଗତରେ ଏପରି ଶିକ୍ଷକ ପାଇବା କଠିନ, ଯିଏ ନିଜର ଶିକ୍ଷଣୀୟ ଯୋଗ୍ୟତା ସତ୍ତ୍ୱେ ଯୌନ ବିକୃତି, ମଦ୍ୟପାନ ତଥା ଧୂମ୍ରପାନରୁ ମୁକ୍ତ ଅଟନ୍ତି। କିନ୍ତୁ ଶ୍ରୀକୃଷ୍ଣ ଭାବନାର ଶିକ୍ଷକ ହେବା ପାଇଁ ଏହା ଅନିବାର୍ଯ୍ୟ ଅଟେ, କାରଣ ସେମାନେ ନିଜେ ଭକ୍ତିରେ ଏପରି ସ୍ତରରେ ରହିବା ଉଚିତ, ଯେଉଁଠାରେ ସେମାନଙ୍କର ଶିଷ୍ୟମାନେ ତାକୁ ଆଦର୍ଶ ମାନି ଚାଲିବେ। ଶିକ୍ଷକ ଯାହା କୁହେ, ତାଠାରୁ ଅଧିକ କରେ। ଏହି ସତ୍ୟତାରୁ ବାଳକ ଶିକ୍ଷା ଗ୍ରହଣ କରେ। ଶ୍ରୀଲ ପ୍ରଭୁପାଦ ନିଜ ଗୁରୁକୁଳରେ ଏହି ପ୍ରକାରର ଆଦର୍ଶଗୁଡ଼ିକୁ ସମାବେଶିତ କରନ୍ତି। ଶ୍ରୀଲ ପ୍ରଭୁପାଦ ଧୀରେ ଧୀରେ ନିଜ ଶିଷ୍ୟମାନଙ୍କୁ ଶ୍ରୀବିଗ୍ରହ ପୂଜନର ପବିତ୍ର ପରମ୍ପରା ଆଡ଼କୁ ଉନ୍ମୁଖ କରାନ୍ତି, ଯାହାଦ୍ୱାରା ସେମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଉନ୍ନତି କରିପାରିବେ। ସେ କୁହନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କୁ କେବଳ ଜ୍ଞାନ ଇନ୍ଦ୍ରିୟ ମାଧ୍ୟମରେ ବୁଝିପାରିବା ନାହିଁ, କିନ୍ତୁ ବିଗ୍ରହ ସ୍ୱରୂପରେ ସେ ସ୍ୱୟଂ ଆମମାନଙ୍କ ସମ୍ମୁଖରେ ପ୍ରକଟ ହେବାର କୃପା କରନ୍ତି ଓ ଆମମାନଙ୍କର ସେବା ସ୍ୱୀକାର କରନ୍ତି। ଯେତେବେଳେ ଆମେ ବିଗ୍ରହର ସୌନ୍ଦର୍ଯ୍ୟ ପ୍ରତି ଆକର୍ଷିତ ହେବା, ସେତେବେଳେ ଆମର ମନରୁ ଭୌତିକ ବସ୍ତୁ ପ୍ରତି ଆକର୍ଷଣ ନଷ୍ଟ ହୋଇଯିବ। ଯେମିତି ସେମିତି ଆମେ ବିଗ୍ରହମାନଙ୍କ ସେବା କରିବା, ସେମିତି ସେମିତି ଆମ ମନରେ ଭଗବାନଙ୍କ ପ୍ରତି ନିଷ୍ଠା ବଢ଼ିବାର ଲାଗିବ ଏବଂ ଏହି ନିଷ୍ଠା ଆମ ଜୀବନକୁ ସଫଳ କରିବ। ଅଷ୍ଟ୍ରେଲିଆର ମେଲବୋର୍ଣ୍ଣଠାରେ ଶ୍ରୀଲ ପ୍ରଭୁପାଦ ଭଗବାନ ଶ୍ରୀକୃଷ୍ଣଙ୍କ ପାବନ ଅବତାର ଭଗବାନ ଶ୍ରୀ ଚୈତନ୍ୟଙ୍କର ଆରାଧନା କରନ୍ତି।
By Chaitanya Mahaprabhu's mercy, we have installed
ପ୍ରଭୁପାଦଙ୍କ ଶବ୍ଦରେ, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଅସୀମ କୃପାରୁ ଆଜି ଆମେ ଆପଣଙ୍କ ଦେଶରେ ମୂର୍ତ୍ତି ସ୍ଥାପନ କଲୁ। ଆପଣମାନେ ଭାଗ୍ୟବାନ ଯେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆପଣଙ୍କ ଦେଶରେ ପ୍ରକଟ ହୋଇଛନ୍ତି। ଏବେ ସେ ଆପଣଙ୍କୁ ଚିନ୍ତାମୁକ୍ତ ହେବାର ଉପାୟ ବୁଝାଇବେ। ଏହା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ସନ୍ଦେଶ ମଧ୍ୟ। ପ୍ରତ୍ୟେକ ବ୍ୟକ୍ତି ସମସ୍ୟା ଓ ଚିନ୍ତାରେ ଛନ୍ଦି ହୋଇଛନ୍ତି, କିନ୍ତୁ ଯଦି ସେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଦର୍ଶାଇଥିବା ମାର୍ଗରେ ଚାଲିବ, ତେବେ ସେ ଏସବୁ ବିପଦ ମୁକ୍ତ ହୋଇଯିବ। ଏହି ଯୁଗରେ ମନୁଷ୍ୟର ବଡ଼ ପତନ ହୋଇଛି। ଅତଏବ ଉତ୍ଥାନର ମାର୍ଗ ମଧ୍ୟ ଅତ୍ୟନ୍ତ ସହଜ ଦିଆଯାଇଛି। ହରିନାମର ଜପ ହିଁ ସମସ୍ତଙ୍କର ଭାଗ୍ୟ ବିଧାତା ଅଟେ।
As people are fallen in this age, the method also has been offered very simple. They have been recommended simply to chant the holy name of God. That's all.
America ଆସିବାର 5 ବର୍ଷ ପର୍ଯ୍ୟନ୍ତ ଶ୍ରୀଲ ପ୍ରଭୁପାଦ ଭଗବାନ ଶ୍ରୀକୃଷ୍ଣ ଭାବନାର ପରିଚୟ ପାଶ୍ଚାତ୍ୟ ନାଗରିକମାନଙ୍କୁ କରାନ୍ତି, ଯେଉଁଥିରେ ଗୃହିଣୀମାନଙ୍କ ଠାରୁ ଆରମ୍ଭ କରି ହିପ୍ପି ଓ ପ୍ରଶାସନ ପର୍ଯ୍ୟନ୍ତ ଆସନ୍ତି। ଏହାପରେ ନଭେମ୍ବର 1971 ମସିହାରେ ବିଶ୍ୱ ଭ୍ରମଣ ପରେ ସେ ନିଜର କିଛି ଶିଷ୍ୟମାନଙ୍କ ସହ ଦିଲ୍ଲୀ ଆସନ୍ତି। ସେଠାରେ ମେୟର ତାଙ୍କର ଏପରି ସ୍ୱାଗତ କରନ୍ତି, ଯେପରି ଘରକୁ ଫେରିଥିବା କୌଣସି ଦେଶଭକ୍ତଙ୍କର କରାଯାଏ। ପ୍ରଭୁପାଦ ଭଗବାନ ଶ୍ରୀ ଚୈତନ୍ୟଙ୍କର ଉଦାହରଣ ଦିଅନ୍ତି। ଭାରତରେ ଜନ୍ମ ହୋଇଥିବା ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ ହେଉଛି ଅନ୍ୟର ହିତରେ ଭଗବାନ ଶ୍ରୀକୃଷ୍ଣଙ୍କ ଭାବନାର ପ୍ରଚାର କରିବା। ଏହା ଭାରତର ସବୁଠାରୁ ମହାନ ବୈଭବ ଅଟେ ଏବଂ ଏହି ଅନନ୍ୟ ଉପହାର ସେ ବିଶ୍ୱକୁ ଦେଇପାରିବ। ଦିଲ୍ଲୀର ପଡ଼ିଆରେ 30,000 ଭାରତୀୟ ଏକତ୍ରିତ ହୁଅନ୍ତି। ସେମାନେ ପାଶ୍ଚାତ୍ୟ ଭକ୍ତମାନଙ୍କୁ ଦେଖିବା ପାଇଁ ଏବଂ ପ୍ରଭୁପାଦଙ୍କୁ ଶୁଣିବା ପାଇଁ ଉତ୍ସୁକ ଅଛନ୍ତି। ଭବାନନ୍ଦ ଗୋସ୍ୱାମୀଙ୍କ ଶବ୍ଦରେ, ଭାରତରେ ଏହି ପରିବର୍ତ୍ତନ ଆଣିବା ଏବଂ ଭଗବାନ ଶ୍ରୀକୃଷ୍ଣ ଭାବନାକୁ ପୁନର୍ଜାଗୃତ କରିବା ପାଇଁ ହିଁ ପ୍ରଭୁପାଦ ଏହି ଯୋଜନା କରିଥିଲେ ଯେ ନିଜ ସହିତ ନୃତ୍ୟ କରୁଥିବା ଧଳା ହାତୀ ଆଣିବେ। ସେ ମୋତେ କହିଲେ, ଯେତେବେଳେ ମୁଁ ମୋର ଶିଷ୍ୟମାନଙ୍କ ସହିତ ଭାରତ ଆସିବି, ସେତେବେଳେ ଭାରତୀୟମାନେ ମୋର ନୃତ୍ୟ କରୁଥିବା ଧଳା ହାତୀମାନଙ୍କୁ ଦେଖିବା ପାଇଁ ଅବଶ୍ୟ ଆସିବେ। ଆମମାନଙ୍କୁ ପ୍ରଭୁପାଦଙ୍କର ନୃତ୍ୟ କରୁଥିବା ଧଳା ହାତୀ ଦେଖିବାର ଅତ୍ୟନ୍ତ ଆନନ୍ଦ ମିଳେ। ଆମ୍ଭେମାନେ ତାଙ୍କୁ ନିଜ ଉପରେ ପ୍ରଭୁପାଦଙ୍କ ଅସୀମ ଅନୁକମ୍ପା ବୋଲି ଭାବିଲୁ ଯେ ସେ ଆମ୍ଭମାନଙ୍କୁ ତାଙ୍କର ନୃତ୍ୟ କରୁଥିବା ଧଳା ହାତୀ ଭାବୁଥିଲେ ଏବଂ ଆମେମାନେ ଭାରତରେ ଭଗବାନ ଶ୍ରୀକୃଷ୍ଣ ଭାବନାର ପ୍ରଚାର ପାଇଁ ତାଙ୍କୁ ସହଯୋଗ ଦେଇପାରିଛୁ। ପଶ୍ଚିମ ବଙ୍ଗଳାର ନବଦ୍ୱୀପ ସ୍ଥାନରେ ଜଣେ ଜ୍ୟୋତିଷ ମହାପ୍ରଭୁଙ୍କ ଚିତ୍ର ଦେଖିଲେ। ତାଙ୍କର ଭବ୍ୟ ମୁଖକୁ ଦେଖି ସେ ଭବିଷ୍ୟବାଣୀ କରିଥିଲେ ଯେ ଏହି ବ୍ୟକ୍ତି ପାଖରେ ଏପରି ଯୋଗ୍ୟତା ଅଛି ଯେ ପୁରା ସଂସାରକୁ ଶାନ୍ତିପୂର୍ଣ୍ଣ ଭାବେ ରଖିବା ନିମନ୍ତେ ଏକ ଗୃହ ନିର୍ମାଣ କରିପାରିବ। ସେତେବେଳେ ମୁଁ ପ୍ରଭୁପାଦଙ୍କୁ ଏହି କଥା କହିଥିଲି। ସେ କହିଲେ, ଏହା ହିଁ ତ ମୋର ଉଦ୍ଦେଶ୍ୟ ଅଟେ। ଭଗବାନ ଶ୍ରୀକୃଷ୍ଣ ଭାବନାର ଭବନ ଏତେ ବିଶାଳ ଯେ ଏଥିରେ ସମ୍ପୂର୍ଣ୍ଣ ବିଶ୍ୱ ଶାନ୍ତିପୂର୍ବକ ରହିପାରିବ। ଯଦିଓ ହରେକୃଷ୍ଣ ଆନ୍ଦୋଳନ ସାରା ବିଶ୍ୱରେ ବ୍ୟାପିବାର ଲାଗିଥିଲା, ତଥାପି ପ୍ରଭୁପାଦ ଏହାର ମୂଳ ଭାରତ ଭୂମିରେ ହିଁ ରଖିବା ପାଇଁ ଚାହୁଁଥିଲେ। ସେ ପଶ୍ଚିମ ବଙ୍ଗଳାର ମାୟାପୁର ଯାଆନ୍ତି, ଯାହା ଭଗବାନ ଶ୍ରୀ ଚୈତନ୍ୟଙ୍କ ଜନ୍ମସ୍ଥାନ ଅଟେ। ଭଗବାନ ଶ୍ରୀ ଚୈତନ୍ୟ ହିଁ 500 ବର୍ଷ ପୂର୍ବେ ସାମୂହିକ ରୂପରେ ହରିନାମ ଆନ୍ଦୋଳନ ଆରମ୍ଭ କରିଥିଲେ। ମାୟାପୁରଠାରେ ଭକ୍ତମାନେ ଏକ ଛୋଟ ଭୂମିଖଣ୍ଡେ କିଣିଲେ ଓ ସେଇଠାରେ ଅନ୍ତରାଷ୍ଟ୍ରୀୟ ବିଶ୍ରାମ ଗୃହ ନିର୍ମାଣ ଆରମ୍ଭ କଲେ। ଗୃହ ନିର୍ମାଣ କଳାରୁ ଅଜଣା କେଇଟା ଭକ୍ତମାନଙ୍କ ପାଇଁ ଏହି କାର୍ଯ୍ୟ କଠିନ ଥିଲା। ଶ୍ରୀଲ ପ୍ରଭୁପାଦ ସେମାନଙ୍କୁ ନିର୍ଦ୍ଦେଶ ଦିଅନ୍ତି ଓ ପ୍ରୋତ୍ସାହିତ କରନ୍ତି। ଆମେ ଆମର ବାଣୀ ସକାଶେ କୁଟୀର ଛପର ଘରେ ସନ୍ତୁଷ୍ଟ ଅଛୁ, କିନ୍ତୁ ଯଦି ଆମ ପାଖରେ କେବଳ କୁଟୀର ଛପର ଘର ହିଁ ରହେ, ତେବେ ଏଠାକୁ ଆସିବ କିଏ? ଆମେ ଆମର ଧରିତ୍ରୀକୁ ଯେତେ ଅଧିକ ସଜେଇବା, ସେତେ ଅଧିକ ଲୋକ ଆକର୍ଷିତ ହେବେ। ପ୍ରଭୁପାଦ ଏଠାରେ ଜ୍ଞାନର ଏକ ବିଶାଳ ମନ୍ଦିର ନିର୍ମାଣ କରିବାକୁ ଚାହାନ୍ତି, ଯେଉଁଠାରେ ବିଶ୍ୱର ବଡ଼ରୁ ବଡ଼ ବେଦଶାଳା ରହିପାରିବ। ତାହାର ଚତୁଃପାର୍ଶ୍ୱରେ ଆଧ୍ୟାତ୍ମିକ ନଗର ରହୁ, ଯେଉଁଠାରେ ବିଦ୍ୟାଳୟ, ଦୋକାନ, କ୍ଷେତ ଓ ଅନେକ ଛୋଟ ଛୋଟ ମନ୍ଦିର ରହୁ, ଯେଉଁଠାରେ ଭଗବାନ ଶ୍ରୀକୃଷ୍ଣଙ୍କ ବନ୍ଦନା କରିହେବ। ବହୁତ ଲୋକ ଆସନ୍ତି ଓ ଶ୍ରୀଲ ପ୍ରଭୁପାଦଙ୍କ ଆନ୍ଦୋଳନରେ ସକ୍ରିୟ ଯୋଗଦାନ ଦିଅନ୍ତି ଓ ତାଙ୍କର ଶିଷ୍ୟ ହୁଅନ୍ତି। ପ୍ରଭୁପାଦ ବୁଝାନ୍ତି ଯେ ମନ୍ଦିରର ଆଖପାଖର 10 ମାଇଲ ପରିଧିରେ କେହି ଭୋକିଲା ରହିବେ ନାହିଁ। ମାର୍ଚ୍ଚ 1972ରେ ଭକ୍ତମାନେ ଇସ୍କନର ପ୍ରସାଦ ବଣ୍ଟନ ଆନ୍ଦୋଳନ ଆରମ୍ଭ କରନ୍ତି ଏବଂ ପ୍ରସାଦ ବା ଶାକାହାରୀ ଭୋଜନ ଭଗବାନ ଶ୍ରୀକୃଷ୍ଣଙ୍କ ନୈବେଦ୍ୟ ପରେ ବଣ୍ଟନ କରନ୍ତି। ଯେତେବେଳେ ମାୟାପୁରର ଯୋଜନା ପୂରଣ ହୋଇଗଲା, ପ୍ରଭୁପାଦ 6 ମହାଦେଶରୁ ନିଜ ଶିଷ୍ୟମାନଙ୍କୁ ଆମନ୍ତ୍ରଣ କରନ୍ତି, ଯଦ୍ୱାରା ସେମାନେ ପ୍ରତିବର୍ଷ ଭଗବାନ ଶ୍ରୀ ଚୈତନ୍ୟଙ୍କ ଜନ୍ମଦିବସ ସମାରୋହରେ ଏକତ୍ରିତ ହୋଇପାରିବେ। ବୃନ୍ଦାବନରେ ନିଜ ଶିଷ୍ୟମାନଙ୍କ ଦ୍ୱାରା ଆୟୋଜିତ ଯାତ୍ରାରେ ପ୍ରଭୁପାଦ ବିଭିନ୍ନ ପବିତ୍ର ସ୍ଥାନମାନଙ୍କର ଦର୍ଶନ କରାନ୍ତି ଓ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାଗୁଡ଼ିକୁ ବର୍ଣ୍ଣନା କରନ୍ତି। ଭକ୍ତମାନେ ଯମୁନାର ନିର୍ମଳ ଜଳରେ ସ୍ନାନ କରି ଧନ୍ୟ ହୁଅନ୍ତି। ପ୍ରଭୁପାଦ ଦେଶର ମହାନଗର ବମ୍ବେରେ ଭୂମିଖଣ୍ଡେ ପ୍ରାପ୍ତ ହୁଅନ୍ତି। ଯଦିଓ ତାଙ୍କ ପାଖରେ ମନ୍ଦିର ପାଇଁ ଏକ ଛୋଟିଆ କୁଟିଆ ହିଁ ଥିଲା, ତଥାପି ସେ ଅନ୍ତରାଷ୍ଟ୍ରୀୟ ସଂସ୍କୃତ କେନ୍ଦ୍ରର ସ୍ୱପ୍ନ ଦେଖୁଥିଲେ। ତାଙ୍କର ଇଚ୍ଛା ଥିଲା ଯେ ଅଧିକରୁ ଅଧିକ ଲୋକ ଆଧ୍ୟାତ୍ମିକ ଜୀବନରେ ଅମୃତ ପାନ କରନ୍ତୁ, ତାହା ଦାର୍ଶନିକ ତତ୍ତ୍ୱ ଦ୍ୱାରା ହେଉ ବା ଆଧ୍ୟାତ୍ମିକ ଭୋଜନ ଦ୍ୱାରା ହେଉ। ସେ କେବଳ ଏହା ହିଁ ଚାହୁଁଥିଲେ ଯେ ପ୍ରତ୍ୟେକ ବ୍ୟକ୍ତି ପ୍ରସନ୍ନ ରହୁ, ଆଶାବାନ ହେଉ। ବମ୍ବେରେ ଜଣେ ବରିଷ୍ଠ ଶିଳ୍ପପତି ଡକ୍ଟର ND Desai ସେଦିନର ସ୍ମରଣ କରନ୍ତି। ତାଙ୍କ ଶବ୍ଦ ଅନୁସାରେ ବର୍ଷ 1971ରୁ 1977 ମଧ୍ୟରେ ମୁଁ ବହୁବାର ଶ୍ରୀଲ ପ୍ରଭୁପାଦଙ୍କ ସହ ଭେଟ କରିଛି ଏବଂ ପ୍ରତ୍ୟେକ ଥର ମୁଁ ତାଙ୍କ ଦୋଷ କାଢ଼ିବା ପାଇଁ ଚେଷ୍ଟା କରିଛି, ତାଙ୍କୁ କ୍ରୋଧିତ କରିବା ପାଇଁ ପ୍ରୟାସ ମଧ୍ୟ କରିଛି। ଥରେ ମୁଁ ଏହା ମଧ୍ୟ ଜାଣିବା ପାଇଁ ଚେଷ୍ଟା କଲି ଯେ ସେ ଲୋଭୀ ନା ନାହିଁ, କିନ୍ତୁ ମୋତେ କେଉଁଠି ମଧ୍ୟ ସଫଳତା ମିଳିଲା ନାହିଁ। ମୁଁ ତାଙ୍କ ଭିତରେ କୌଣସି ଦୋଷ ପାଇଲି ନାହିଁ। ବାସ୍ତବରେ ଆମେ ବେପାର ଜୀବନରେ ଓ ଦୈନିକ ଜୀବନରେ ଅନ୍ୟର ଦୁର୍ବଳତା ଜାଣିବାକୁ ଚାହୁଁ ଓ କାରବାରରେ ସେମାନଙ୍କର ଦୁର୍ବଳତାର ଲାଭ ମଧ୍ୟ ଉଠାଉ। କିନ୍ତୁ ସେ ଏକ ଏଭଳି ବ୍ୟକ୍ତି ଥିଲେ ଯେ କେବେ ମଧ୍ୟ ଉତ୍ତେଜିତ ହେଉନଥିଲେ। ତାଙ୍କର କୌଣସି ପ୍ରକାରର ବାସନା କିମ୍ବା ଇଚ୍ଛା ନଥିଲା। ଈର୍ଷା ତାଙ୍କଠାରୁ ବହୁତ ଦୂରରେ ଥିଲା।
ଏହାପରେ ସେଇ 6 ବର୍ଷର ଅନୁଭବ ନେଇ ମୁଁ ଅନୁଭବ କଲି ଯେ ସେ ଜଣେ ଅଲୌକିକ ଶକ୍ତିମାନ ଦିବ୍ୟ ପୁରୁଷ ଅଟନ୍ତି।
That he was a very empowered divine person.
ଶ୍ରୀଲ ପ୍ରଭୁପାଦ କୁହନ୍ତି, ମୁଁ ଦେଖୁଛି ମୋର ସମସ୍ତ ସ୍ୱପ୍ନ ଧୀରେ ଧୀରେ ସାକାର ହେବାରେ ଲାଗିଛି। ବମ୍ବେର ମାର୍ବଲର ବିଶାଳ ମନ୍ଦିର, ଏକ ନାଟ୍ୟ ମଣ୍ଡପ, ଏକ ଭୋଜନାଳୟ, ଏକ ପୁସ୍ତକାଳୟ ଏବଂ ଦୁଇ ଦୁର୍ଗ ବିଶିଷ୍ଟ 7 ମହଲାର ଆଶ୍ରମ। ମାୟାପୁରର ଯୋଜନାବଦ୍ଧ ଆଧ୍ୟାତ୍ମିକ ନଗର ଗଢ଼ି ଉଠୁଛି। ବୃନ୍ଦାବନରେ ଜନପ୍ରିୟ କୃଷ୍ଣ ବଳରାମଙ୍କ ମନ୍ଦିର, ଏକ ଅତିଥି ଗୃହ ଏବଂ ଏକ ମାଧ୍ୟମିକ ବିଦ୍ୟାଳୟ। ପ୍ରଭୁପାଦ ଦେଖନ୍ତି, ତାଙ୍କର ସଂସ୍ଥା ବିଶ୍ୱବ୍ୟାପୀ ମଣ୍ଡଳର ରୂପ ନେବାରେ ଲାଗିଛି, ଯେଉଁଥିରେ 100ରୁ ଅଧିକ ମନ୍ଦିର, ଭୋଜନାଳୟ, ସଂସ୍ଥା, ବିଦ୍ୟାଳୟ ଏବଂ କୃଷି ସମିତି ଅଛି। 500 ବର୍ଷ ପୂର୍ବେ ଭଗବାନ ଶ୍ରୀ ଚୈତନ୍ୟ ଭବିଷ୍ୟବାଣୀ କରିଥିଲେ ଯେ ଆଗାମୀ ଦିନରେ ଭଗବାନ ଶ୍ରୀକୃଷ୍ଣଙ୍କ ନାମ ବିଶ୍ୱର ପ୍ରତ୍ୟେକ ଗ୍ରାମ ଏବଂ ନଗରରେ ଗୁଞ୍ଜିବ। 70 ଦଶକର ମଧ୍ୟଭାଗ ଯାଏ ହରେକୃଷ୍ଣ ଘରେ ଘରେ ବ୍ୟାପିଗଲା। ପ୍ରଫେସର କକ୍ସଙ୍କ ଶବ୍ଦରେ, ମୁଁ ଯେବେ ପ୍ରଥମ ଥର ହରେକୃଷ୍ଣ ଭକ୍ତଙ୍କ ସହ ଭେଟିଥିଲି, ମୋର ଆଜି ମଧ୍ୟ ସ୍ମରଣ ଅଛି ଯେ ମୁଁ ତାଙ୍କୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଥିଲି। ସେମାନଙ୍କ ପୋଷାକ, ଜପ, କେଶହୀନ ମୁଣ୍ଡ ଏବଂ ସମସ୍ତ ମୋତେ ଅଜବ ଲାଗୁଥାଏ। କିନ୍ତୁ ଯେତେବେଳେ ମୁଁ ସେହି ଆନ୍ଦୋଳନ ବିଷୟରେ ଅଧିକରୁ ଅଧିକ ଜାଣିବାକୁ ପାଇଲି, ସେତେବେଳେ ମୋର ଧାରଣା ବଦଳିବାରେ ଲାଗିଲା। ସେମାନଙ୍କ ଶିକ୍ଷାର ତତ୍ତ୍ୱରେ ମୁଁ ସେଇ ଭାବ ପାଇଲି ଯାହା ମୋର ବୁଝିବା ଅନୁସାରେ ଇସାଇ ଧର୍ମର ମୂଳ ଅଟେ। ସାରା ଜୀବନ ଭୌତିକ ବସ୍ତୁ ପ୍ରତି ଅତ୍ୟଧିକ ଲୋଭ ନ କରିବା, ସମସ୍ତ ପ୍ରାଣୀଙ୍କ ପ୍ରତି ଦୟାବାନ ହେବା ଏବଂ ସମସ୍ତଙ୍କ ସହ ମମତା ବା ପ୍ରେମ ଏବଂ ଦୁଃଖ ବାଣ୍ଟି ଖୁସିରେ ରହିବାର ବାର୍ତ୍ତା। କିଭଳି ଏକ ବ୍ୟକ୍ତିର ଶିକ୍ଷା ଓ ତାଙ୍କ ଦ୍ୱାରା ଅଣାଯାଇଥିବା ଆଧ୍ୟାତ୍ମିକ ସଂସ୍କୃତି ଏତେ ଗୁଡ଼ାଏ ବ୍ୟକ୍ତିମାନଙ୍କୁ ଆପଣେଇ ନେଇଛି, ଏଥିଯୋଗୁଁ ମୁଁ ବହୁତ ପ୍ରଭାବିତ ହୋଇଛି। ତେଣୁ ମୋର ନିଶ୍ଚିତ ମତ ଯେ ତାଙ୍କର ଏହି ଯୋଗଦାନ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଅଟେ। ବାଲ୍ୟକାଳରେ ଶ୍ରୀଲ ପ୍ରଭୁପାଦ କଲିକତାର ନିଜ ଘର ପାଖରେ ତାଙ୍କ ସାଙ୍ଗସାଥୀମାନଙ୍କ ସହ ମିଶି ଭଗବାନ ଜଗନ୍ନାଥଙ୍କ ରଥଯାତ୍ରାର ଆୟୋଜନ କରୁଥିଲେ। ବହୁ ବର୍ଷ ପରେ ସେ ଆଜି ମଧ୍ୟ ରଥଯାତ୍ରାର ଆୟୋଜନ କରୁଛନ୍ତି, କିନ୍ତୁ ଫରକ କେବଳ ଏତିକି ଯେ ବର୍ତ୍ତମାନ ସେ ବିଶ୍ୱର 20 ଗୋଟି ମହାନଗରର ମୁଖ୍ୟ ସଡ଼କରେ ନିଜର ହଜାର ହଜାର ଶିଷ୍ୟ ଓ ଅତିଥିମାନଙ୍କ ସହ ଆୟୋଜନ କରୁଛନ୍ତି। ଶ୍ରୀଲ ପ୍ରଭୁପାଦଙ୍କ ଶବ୍ଦରେ, ବିଶ୍ୱର ସମସ୍ତ ଦେଶର ଲୋକମାନେ ଆମେରିକୀୟଙ୍କ ଅନୁସରଣ ଓ ଅନୁକରଣ କରନ୍ତି। ମୁଁ ବିଶ୍ୱ ସାରା ଭ୍ରମଣ କରୁଛି ଏବଂ ଦେଖୁଛି ସେମାନେ ବଡ଼ ବଡ଼ ଅଟ୍ଟାଳିକା ଗଢ଼ିବାରେ ଲାଗିଛନ୍ତି, ଆପଣଙ୍କ ଦେଶକୁ ଅନୁକରଣ କରୁଛନ୍ତି। ତେଣୁ ଆପଣମାନେ ଯଦି କୃଷ୍ଣ ଭାବନାକୁ ଗ୍ରହଣ କରନ୍ତି, ତାଙ୍କ ଜପ କରନ୍ତି ଓ ଭାବ ବିଭୋର ହୋଇ ନୃତ୍ୟ କରନ୍ତି, ତାହେଲେ ସାରା ବିଶ୍ୱ ଆପଣଙ୍କ ପଦଚିହ୍ନରେ ଚାଲିବ ଓ ଏହା ବୈକୁଣ୍ଠ ହୋଇଯିବ।
Thank you very much.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ବିଶାଳ ଜନସମୁଦ୍ର ସମ୍ମୁଖରେ ହେଉ କିମ୍ବା ଶିଷ୍ୟଗଣଙ୍କ ସହିତ ବା ଏକାନ୍ତରେ, ଶ୍ରୀଲ ପ୍ରଭୁପାଦ ସର୍ବଦା ସେ ଜଣେ ଭକ୍ତ ରୂପରେ ଦୃଶ୍ୟମାନ ହୁଅନ୍ତି।
ବଲିହାରି ଯାଇ ଯେ ଗୌରାଙ୍ଗେ ନାମ ଲୟ, ତାର হয় ପ୍ରେମୋଦୟ। ତାରେ ମୁଇଁ ବଲିହାରି ଯାଇ। ଗୌରାଙ୍ଗ ଗୁଣତେ ଝୁରେ ନିତ୍ୟଲୀଳା ତାରେ ସୁରେ। ଗୌରାଙ୍ଗ ଗୁଣତେ ଝୁରେ ଲୀଳା ତାରେ ସେ ଜନ ଭକତି କହରି।
ବିଶ୍ୱର ଯେକୌଣସି ସ୍ଥାନରେ ସେ ରୁହନ୍ତୁ ନା କାହିଁକି, ପ୍ରଭୁପାଦଙ୍କ ଦିନଚର୍ଯ୍ୟା ନିୟମିତ ରହେ। ପ୍ରାତଃକାଳର ନିର୍ମଳ ଓ ଶାନ୍ତ ପରିବେଶରେ ବୁଲିବା ପରେ ଶିଷ୍ୟଗଣ ଓ ଅତିଥିଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତ ବିତାନ୍ତି। ସେ ତାଙ୍କର ବିଦ୍ୟାର୍ଥୀମାନଙ୍କୁ ଭୌତିକ ଏବଂ ରୂଢ଼ିବାଦୀ ଚିନ୍ତାଧାରାକୁ ଛାଡ଼ି ନିଜର ଜ୍ଞାନ ଓ ଆଦର୍ଶଗତ କ୍ଷମତା ବୃଦ୍ଧି କରିବା ପାଇଁ ପରାମର୍ଶ ଦିଅନ୍ତି। ଭ୍ରମଣ ପରେ ଶ୍ରୀଲ ପ୍ରଭୁପାଦ ଶ୍ରୀ ବିଗ୍ରହଙ୍କ ବନ୍ଦନା କରି ସାଷ୍ଟାଙ୍ଗ ପ୍ରଣାମ କରନ୍ତି। ତାପରେ ଶ୍ରୀମଦ ଭାଗବତମର କୌଣସି ଏକ ଶ୍ଲୋକ ଉପରେ ପ୍ରବଚନ ଦିଅନ୍ତି।
Govindam Adipurusham Tamaham Bhajami. Govindam Adipurusham Tamaham Bhajami. Menam Kanvandam Aravindadalayataksam Barhavatam Samasitam Buddhasundar.
Srila ପ୍ରଭୁପାଦଙ୍କ ଶବ୍ଦରେ, ତୁମ ପାଖରେ 20 ଲକ୍ଷ ଡଲାର ଅଛି, ମୋ ପାଖରେ 10 ଲକ୍ଷ ଅଛି। ଆପଣଙ୍କ ପାଖରେ 100 ଲକ୍ଷ ଥାଇପାରେ। ଅର୍ଥାତ ସମସ୍ତଙ୍କ ପାଖରେ କିଛି ନା କିଛି ସମ୍ପତ୍ତି ଅଛି, କିନ୍ତୁ ଏହା କେହି କହିପାରିବେ ନାହିଁ ଯେ ତାଙ୍କ ପାଖରେ ହିଁ ସମସ୍ତ ସମ୍ପତ୍ତି ଅଛି। ଏହା ଅସମ୍ଭବ ନୁହେଁ। ଯଦି କେହି ଏହା କହିପାରିବ ଯେ ତାଙ୍କ ପାଖରେ ସମସ୍ତ ସମ୍ପତ୍ତି ଅଛି, ତାହେଲେ ସେ ଈଶ୍ୱର ଅଟନ୍ତି, ଭଗବାନ ଅଟନ୍ତି। ଭଗବାନ ଶ୍ରୀକୃଷ୍ଣ ଏହା କହିଛନ୍ତି। ବିଶ୍ୱ ଇତିହାସରେ କେହି ଅନ୍ୟ ବ୍ୟକ୍ତି କହିନାହାନ୍ତି।
Nobody has said in the history of the world. Krishna says, Bhoktaram Jagadamatham Sarvaloka Maheswaram.
ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ ପ୍ରତ୍ୟେକ ବସ୍ତୁର ଭୋକ୍ତା ଅଟେ, ମୁଁ ବିଶ୍ୱରେ ସମସ୍ତଙ୍କ ସ୍ୱାମୀ ମଧ୍ୟ ଅଟେ। ଏହା କିଏ କହିପାରିବ? ସେ ହିଁ ଈଶ୍ୱର।
That is God.
Loss ଆଞ୍ଜେଲ୍ସରେ ମଧ୍ୟାହ୍ନ ପରେ ଶ୍ରୀଲ ପ୍ରଭୁପାଦ ନିଜର ଅତିଥି ବା ଧର୍ମବିତମାନଙ୍କ ସହ ସାକ୍ଷାତ କରନ୍ତି। ଶ୍ରୀଲ ପ୍ରଭୁପାଦଙ୍କ ଶବ୍ଦରେ, ତୁମର ଅହಂ, ତୁମର ସମ୍ପତ୍ତି, ତୁମର ପରିବାର, ତୁମର ବ୍ୟାଙ୍କରେ ଜମାରାଶି, ଗଗନଚୁମ୍ବିତ ଅଟ୍ଟାଳିକାମାନ ସମସ୍ତ ନେଇଯିବେ। ତାପରେ ସବୁ ଶେଷ, ବାହାରକୁ ବାହାରି ଯାଅ। ଏହା ହିଁ ଈଶ୍ୱର ଅଟନ୍ତି। ଏବେ ଈଶ୍ୱରଙ୍କୁ ବୁଝିପାରିଲ ତ? ଆପଣ ଏହାକୁ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଈଶ୍ୱର ଦିନେ ଆସିବେ ଏବଂ ଆପଣଙ୍କୁ ନେଇଯିବେ, ଆପଣଙ୍କର ସମସ୍ତ ବସ୍ତୁ ନେଇଯିବେ ଓ ଆପଣ ବାହାରିଯିବେ। ଭଗବତ ଗୀତାରେ ଏହା ହିଁ କୁହାଯାଇଛି, ଯିଏ ଈଶ୍ୱରଙ୍କ ଉପରେ ବିଶ୍ୱାସ କରେ ନାହିଁ, ତାଙ୍କ ନିକଟକୁ ମୁଁ ମୃତ୍ୟୁ ହୋଇ ଆସେ ଏବଂ ସେମାନଙ୍କର ସବୁକିଛି ନେଇ ଚାଲିଯାଏ। ଏହାକୁ ବିଶ୍ୱାସ କରିବା ଦରକାର। ଯେପରି ମୃତ୍ୟୁ ସତ୍ୟ ଅଟେ, ସେପରି ଈଶ୍ୱର ମଧ୍ୟ ସତ୍ୟ ଅଟନ୍ତି। ତେଣୁ ଯେତେବେଳେ ପର୍ଯ୍ୟନ୍ତ ମନୁଷ୍ୟ ପାଗଳ ନୁହେଁ, ସେ କହିବ ନାହିଁ ଈଶ୍ୱର ନାହାନ୍ତି। ଯିଏ ଈଶ୍ୱରଙ୍କ ଅସ୍ତିତ୍ୱକୁ ଗ୍ରହଣ କରେ ନାହିଁ, ସେ ପାଗଳ ଅଟେ।
Anyone who denies the existence of God is a madman.
ଅତିଥି ପଚାରୁଛନ୍ତି, ପ୍ରଭୁପାଦ, ଏପରି ବ୍ୟକ୍ତିଙ୍କୁ ଦୃଷ୍ଟିହୀନ ଓ ମୂର୍ଖ କହିବା ଉଚିତ ହେବ? ପ୍ରଭୁପାଦ କହୁଛନ୍ତି, ହଁ, ଏକା କଥା। ପାଗଳାମି ସମସ୍ତ ମୂର୍ଖତାର ସମଷ୍ଟି ଅଟେ। ଶ୍ରୀଲ ପ୍ରଭୁପାଦ ଯେଉଁଠାରେ ରୁହନ୍ତୁ ନା କାହିଁକି, ବହୁ ସମୟ ଗ୍ରନ୍ଥ ଲିଖନରେ ଅତିବାହିତ କରନ୍ତି। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ସେ ସଂସ୍କୃତ ଓ ବଙ୍ଗଳାରେ ମୌଳିକ ଗ୍ରନ୍ଥମାନଙ୍କର ଅନୁବାଦ ଓ ସେମାନଙ୍କର ଟୀକାରେ ଅନେକ ସମୟ ଅତିବାହିତ କରନ୍ତି।
Was sometimes they wash their hands and feet before entering the temple.
ତାଙ୍କର ସର୍ବାଧିକ ମହତ୍ୱପୂର୍ଣ୍ଣ ଯୋଗଦାନ ହେଉଛି ତାଙ୍କର ଗ୍ରନ୍ଥମାନ। ଶ୍ରୀଲ ପ୍ରଭୁପାଦ ଦେଖନ୍ତି, 6 କୋଟି ପୁସ୍ତକ 28 ଗୋଟି ଭାଷାରେ ବିତରଣ ହେଉଛି। ବହୁତ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟର ଶିକ୍ଷକମାନେ ତାଙ୍କର ପୁସ୍ତକଗୁଡ଼ିକୁ ଆଦର୍ଶ ପାଠ୍ୟଗ୍ରନ୍ଥ ରୂପେ ବ୍ୟବହାର କରନ୍ତି। ଡକ୍ଟର ଜୁଦାହଙ୍କ ଶବ୍ଦରେ, ପାଶ୍ଚାତ୍ୟ ଦେଶରେ ଶ୍ରୀକୃଷ୍ଣ ଚୈତନ୍ୟଙ୍କ ଭକ୍ତିମୟ ଦର୍ଶନକୁ ପ୍ରଥମ ଥର ପରିଚିତ କରାଇ ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରିଛନ୍ତି। ଏହି ପାଠ୍ୟଗ୍ରନ୍ଥମାନଙ୍କର ପରିଚୟ ମଧ୍ୟ ସେ ଏକ ଭିନ୍ନ ରୂପରେ କରିଛନ୍ତି। ମୁଁ ଭଗବତ ଗୀତାର ଅନେକ ଅନୁବାଦ ଅଧ୍ୟୟନ କରିଛି।
ଯେଉଁଥିରେ ଦିଆଯାଇଥିବା ବ୍ୟାଖ୍ୟା ଅଦ୍ୱୈତବାଦ ଦର୍ଶନ କରି ଅଭିବ୍ୟକ୍ତି ଅଟେ। ଏବଂ ଏହି ଅନୁବାଦ ଆପଣ ଏହାକୁ ପ୍ରଥମ ଥର ପାଇଁ କହିପାରିବେ ଯେ ସଠିକ ଅର୍ଥରେ ଏହା ଭକ୍ତିମୟ ଓ ଆଧ୍ୟାତ୍ମିକ ଅନୁବାଦ ଅଟେ। ମୋର ବିଶ୍ୱାସ ଯେ ଏହି ଅନୁବାଦ ହିଁ ଭଗବତ ଗୀତାର ବାସ୍ତବିକ ଅର୍ଥ ଓ ଉଦ୍ଦେଶ୍ୟର ନିକଟରେ ଆସେ।
Really came much closer to the true meaning and the purpose of the Bhagavad Gita.
1972ରେ ସ୍ଥାପିତ ଭକ୍ତିବେଦାନ୍ତ ପୁସ୍ତକ ସଂସ୍ଥା ମୂଳତଃ ଶ୍ରୀଲ ପ୍ରଭୁପାଦଙ୍କ କୃତିଗୁଡ଼ିକର ପ୍ରକାଶିତ କରେ। ଏହି ସଂସ୍ଥା ଭାରତୀୟ ଧର୍ମ ଓ ଦର୍ଶନର ପୁସ୍ତକଗୁଡ଼ିକର ମହାନତମ ବିତରକ ବନିସାରିଛି। ଶ୍ରୀଲ ପ୍ରଭୁପାଦଙ୍କ ଶ୍ରେଷ୍ଠତମ ଜ୍ଞାନ ଏହି ପୁସ୍ତକଗୁଡ଼ିକର ପ୍ରାଣ ଅଟେ, ଯାହା ହରେକୃଷ୍ଣ ଆନ୍ଦୋଳନର ଆଧାର ଅଟେ। ଭବିଷ୍ୟତ ଏହାର ସାକ୍ଷୀ ହେବ ଯେ ଏହି ଆନ୍ଦୋଳନ ଆସନ୍ତା 10,000 ବର୍ଷ ପର୍ଯ୍ୟନ୍ତ ପ୍ରଗତି କରିବାରେ ଲାଗିବ। 1977ରେ ନିଜର ଅସୁସ୍ଥତା ପରେ ମଧ୍ୟ ଶ୍ରୀଲ ପ୍ରଭୁପାଦ ନିଜର ଯାତ୍ରା ଏବଂ ଶିକ୍ଷାଗୁଡ଼ିକର କାର୍ଯ୍ୟ ଅନବରତ କରନ୍ତି। ଫେବୃଆରୀ 1977 ବିଶ୍ୱର ମହାନତମ ତୀର୍ଥଯାତ୍ରା କୁମ୍ଭମେଳା ଆହ୍ଲାବାଦରେ ହୁଏ। ଶରୀରର ଶିଥିଳତା ପରେ ମଧ୍ୟ ଶ୍ରୀଲ ପ୍ରଭୁପାଦ ଏଠାରେ ଉପସ୍ଥିତ ହୁଅନ୍ତି। ତାଙ୍କର ଶିଷ୍ୟମାନେ କୀର୍ତ୍ତନ କରନ୍ତି ଓ ଭଗବତ ଦର୍ଶନ ପତ୍ରିକାର ବିତରଣ କରନ୍ତି। କୀର୍ତ୍ତନାନନ୍ଦ ସ୍ୱାମୀଙ୍କ ଶବ୍ଦରେ, ବସ୍ତୁତଃ ପ୍ରାରମ୍ଭରୁ ହିଁ ଶ୍ରୀଲ ପ୍ରଭୁପାଦ ଆମ୍ଭମାନଙ୍କୁ ସତର୍କ କରାଇଥିଲେ ଯେ ସେ ସର୍ବଦା ଆମ୍ଭମାନଙ୍କ ସହିତ ରହିବେ ନାହିଁ। ବାସ୍ତବରେ 26 ଆଭେନ୍ୟୁରେ ନିଜ କାର୍ଯ୍ୟଗୁଡ଼ିକର ପ୍ରାରମ୍ଭରେ କିଛି ମାସ ପରେ ହିଁ ରୋଗାଗ୍ରସ୍ତ ହୋଇଗଲେ। ଆମେ ସେହି ସମୟରେ ଭୟଭୀତ ହୋଇଯାଇଥିଲୁ ଯେ ବୋଧହୁଏ ସେ ଆମ ସଙ୍ଗ ତ୍ୟାଗ କରିଦେବେ। ସେ କହିଲେ, ମୁଁ ବୃଦ୍ଧ ହୋଇଗଲେଣି, ଯେକୌଣସି ମୁହୂର୍ତ୍ତରେ ବିଦାୟ ନେଇପାରେ। ମୁଁ ପୂର୍ବ ସୂଚନା ଦେଉଛି, ପ୍ରଭୁପାଦ ଏହି ଦ୍ୱନ୍ଦ୍ୱରେ କେବେ ହେଲେ ନଥିଲେ ଯେ ସେ ସର୍ବଦା ଆମ୍ଭମାନଙ୍କ ସହିତ ଏହି ସଂସାରରେ ରହିବେ। କିନ୍ତୁ ସେ କୁହନ୍ତି, ମୋର ଶିକ୍ଷା ରହିବ ଏବଂ ପ୍ରାରମ୍ଭରୁ ଆମ୍ଭମାନଙ୍କୁ ତାଙ୍କ ଶିକ୍ଷାର ଯୋଗ୍ୟ କଲେ, ପ୍ରଶିକ୍ଷିତ କଲେ ତଥା ନିଜ ବ୍ୟକ୍ତିତ୍ୱର ଉପଯୋଗ କରିବା ପାଇଁ ଶିଖେଇଲେ। ତାଙ୍କ ଇଚ୍ଛା ଥିଲା ଯେ ଆମେ ତାଙ୍କ ଆଦର୍ଶର ପାଳନ କରି ଭଗବାନ ଶ୍ରୀକୃଷ୍ଣଙ୍କ ବୈଭବ ଆହୁରି ଆଲୋକିତ କରିବୁ। ଦିନକୁ ଦିନ ତାଙ୍କ ସ୍ୱାସ୍ଥ୍ୟ କ୍ଷୀଣ ହେଉଥିଲା। ତଥାପି ଶ୍ରୀଲ ପ୍ରଭୁପାଦ ବମ୍ବେରେ ରାତ୍ରିକାଳୀନ କାର୍ଯ୍ୟକ୍ରମ ଗୁଡ଼ିକରେ ପ୍ରବଚନ କରନ୍ତି। ସ୍ୱାସ୍ଥ୍ୟ ଲାଭ ପାଇଁ ସେ ମଇ ମାସରେ ହିମାଳୟର ତରାଇ ନଗର ଋଷିକେଶକୁ ଯାଆନ୍ତି। ସେଠାରେ ମଧ୍ୟ ସେ ତାଙ୍କ ଶିଷ୍ୟମାନଙ୍କୁ ଶିକ୍ଷା ଦିଅନ୍ତି। ଏହାପରେ ଅକ୍ଟୋବରରେ ଶ୍ରୀଲ ପ୍ରଭୁପାଦ ନିଜର ପୂର୍ବତନ ନିବାସ ବୃନ୍ଦାବନକୁ ଫେରନ୍ତି, ଯେଉଁଠାରେ ସେ ନିଜର ଅନ୍ତିମ କାଳ ଅତିବାହିତ କରିପାରିବେ। ଶାରୀରିକ ଅଯୋଗ୍ୟତା ପରେ ମଧ୍ୟ ଶ୍ରୀଲ ପ୍ରଭୁପାଦଙ୍କର ବୌଦ୍ଧିକ କ୍ଷମତା ସୁଦୃଢ଼ ଥିଲା। ସେ ତାଙ୍କର ଅନନ୍ୟ କୃତି ଶ୍ରୀମଦ ଭାଗବତମର ଅନୁବାଦ ତଥା ଟୀକା ଲେଖିଛନ୍ତି। ଶ୍ରୀଲ ପ୍ରଭୁପାଦ କୁହନ୍ତି, ସବୁକିଛି ଅଭିନୟ ଅଟେ, ଭଗବାନ ଶ୍ରୀକୃଷ୍ଣଙ୍କ ମହତ ଇଚ୍ଛା ଅନୁସାରେ ବୁଲିବା। ଏହା ହିଁ ଭଗବାନ ଶ୍ରୀକୃଷ୍ଣଙ୍କ ଭାବନା ଅଟେ।
This consciousness is Krishna consciousness.
14 November 1977ରେ ଶ୍ରୀ ଶ୍ରୀମଦ ଏ ସି ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ଅପ୍ରକଟ ହୋଇଗଲେ। ସେହି ଦିବ୍ୟ ବ୍ୟକ୍ତିତ୍ୱ ଯିଏ ଅନେକ ବିଷୟରେ ସହସ୍ର ଅର୍ଥର ଶବ୍ଦ କହିଛନ୍ତି, ଯିଏ ସହସ୍ର ଗ୍ରନ୍ଥଗୁଡ଼ିକର ଜ୍ଞାନ ଦେଇଛନ୍ତି, ଯିଏ ସହସ୍ର ବ୍ୟକ୍ତିଙ୍କୁ ପ୍ରେରଣା ଦେଇଛନ୍ତି, ସେ ନିଜର ସ୍ୱାମୀ ଭଗବାନ ଶ୍ରୀକୃଷ୍ଣଙ୍କ ଶରଣକୁ ଫେରିଗଲେ। ଭକ୍ତମାନଙ୍କୁ ଅସୀମ କୃପା କରୁଥିବା ଭଗବାନ ଶ୍ରୀକୃଷ୍ଣ ନିଜ ଭକ୍ତମାନଙ୍କୁ ଶ୍ରୀଲ ପ୍ରଭୁପାଦଙ୍କ ସାମୀପ୍ୟ ପ୍ରଦାନ କରିଥିଲେ। ନିଜର କାର୍ଯ୍ୟରେ ସ୍ୱାଧୀନ ଭଗବାନ ଶ୍ରୀକୃଷ୍ଣ ଏହି ସାମୀପ୍ୟ ଶବ୍ଦ ସମାପ୍ତ କରିଦେଲେ। ତଥାପି ଶ୍ରୀଲ ପ୍ରଭୁପାଦ ରହିବେ, ସେ ଅମର। ସେ ତାଙ୍କ ଶିକ୍ଷା ମାଧ୍ୟମରେ ସଦୈବ ରହିବେ। ସେ ତାଙ୍କ ଅନୁଚରମାନଙ୍କ ହୃଦୟରେ ସଦା ନିବାସ କରିବେ।
Krishna Kirtan Gan Nartan Paro Premamritam Vanidhi Dhira Dhira Jana Priyau Priyakarau Nirmatsarau Pujitau Sri Chaitanya Kripa Bharo Bhuvi Bhuva Bharavahantaraко.